ପାଟି ହଉନି ବୋଧେ। ଥାନା ତ ବେଶୀ ପାଟିରେ କରି ହେଉଛି ବୋଧେ, ନାଇଁ କି? ହାଲେଲୁୟା। ପ୍ରଭୁଙ୍କର ମହାନ ନାମରେ ଧନ୍ୟବାଦ ହଉ। ପ୍ରଥମେ ମୁଁ ପବିତ୍ର ବାବୁଙ୍କୁ ଧନ୍ୟବାଦ ଦେଉଛି, କାରଣ ସେ ମୋତେ ଏଇଠି ଆସିବା ପାଇଁ ଇନଭାଇଟ୍ କଲେ। ଅନେକ ଦିନରୁ ମୋତେ ଯଦି ବି ରହି ଆମକୁ ଡାକିଥିଲେ, କିନ୍ତୁ ସୁଯୋଗ ହୁଏତ ପ୍ରଭୁ ଆଜି ଦେଇଛନ୍ତି। ସେଇଥିପାଇଁ ପରମେଶ୍ୱର ଆମ ଜୀବନରେ ଦୁଇଟା ସମୟ ଦେଇଛନ୍ତି। ଗୋଟିଏ ହେଉଛି ରାଇଟ୍ ଟାଇମ୍, ଆଉ ଗୋଟେ ହେଉଛି ରଙ୍ଗ ଟାଇମ୍। ଗୋଟେ ହେଉଛି ଉତ୍କୃଷ୍ଟ ସମୟ, ଆଉ ଗୋଟେ ହେଉଛି ସେ ସମୟଟା ଆମ ପାଇଁ ମନ୍ଦ ଅଟେ, ତ ସେଇଥିପାଇଁ ତାକୁ ରଙ୍ଗ ଟାଇମ୍ କୁହାଯାଏ। ଆଜି ନିଶ୍ଚିତ ଭାବରେ ପ୍ରଭୁଙ୍କର ଗୋଟେ ଉତ୍ତମ ସମୟ, ସେଇଥିପାଇଁ ପ୍ରଭୁ ମୋତେ କ'ଣ କରିଛନ୍ତି, ଏଇ ସ୍ଥାନକୁ ଆଣିଅଛନ୍ତି। ମୋତେ କେତେ ଜଣ ଜାଣିନାହାନ୍ତି, ହାତ ଟେକିଲେ। ବାପରେ, ହାଲେଲୁୟା।
ହାଲେଲୁୟା।
ମୁଁ ଆକ୍ଚୁଆଲି ମୋ ନାଁ ହେଉଛି ବଳରାମ ସାଗର ଦାସ, ଘରଟା ହେଉଛି ଦଶମନ୍ତପୁର।
ଦଶମନ୍ତପୁର ପିଲା କଣ ଚାହିଁବେ?
ଦଶମନ୍ତପୁରରେ ମୁଁ ଗୋଟେ ବହୁତ ବଦମାସ ଲୋକ ଥିଲି। ଯାହାକୁ ହେଲେ ତାକୁ ହାତ ଉଠେଇ ଦଉଥିଲି, ମାରପିଟରେ ମୁଁ ଧୁରନ୍ଧର ଥିଲି। ତାପରେ ମୋ ବିରୁଦ୍ଧରେ ବହୁତ ଷଡ଼ଯନ୍ତ୍ର ହେଲା ଦଶମନ୍ତପୁରରେ ରାଜନୀତି କ୍ଷେତ୍ରରେ। ସେଇଠୁ ମୁଁ ଦେଖିଲି ଯେ ମୋତେ ଥାନା ଓ ଚାକିରି କଲେ ହିଁ ଯାଇକି ଏମାନ ସାଙ୍ଗରେ ଲଢ଼ି ହବ, ଆଉ ଯଦି ରାଜନୀତି କରିବି ତାହେଲେ ନିଶ୍ଚିତ ଭାବରେ ମୋ ପ୍ରତି ବହୁତ ବିପଦ ଆସିବ। ଆଉ ମୁଁ ଯେତେବେଳେ MA ପଢ଼ିବାକୁ ଗଲି ବ୍ରହ୍ମପୁର, ମୁଁ ତାପରେ ଗୋଟିଏ ମୋର ଚିନ୍ତା ରହିଲା, ମୁଁ କେମିତି ଥାନା ହଉ ବନିବି। ଆଉ ତାପରେ ମୁଁ ଥାନା ହଉ ବନିଲି। ହାଲେଲୁୟା।
ହାଲେଲୁୟା।
କିନ୍ତୁ ଗୋଟିଏ ବିଷୟ ଥିଲା ଯେ ମୁଁ ବହୁତ ପୂଜା ପାଠ କରୁଥିଲି। ଦିନକୁ ଅନେକ ସମୟ ଯାଇକି ମୁଁ ପାହାଡ଼ ଉପରେ ଶୈତାନର ଗୁଣ କୀର୍ତ୍ତନ କରୁଥିଲି। କାହାର ଗୁଣ? ଶୈତାନର ଗୁଣ କୀର୍ତ୍ତନ କରୁଥିଲି। ମୁଁ ମନ୍ଦିରକୁ ଯାଇକି ବୁଦା ବଳି ଦଉଥିଲି, କୁକୁଡ଼ା ବଳି ଦଉଥିଲି। ବାପରେ! ଆଉ ପ୍ରଭୁ ଯୀଶୁଙ୍କ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମୁଁ ଏଇ ପ୍ରକାରର ତାଚ୍ଛଲ୍ୟ କରୁଥିଲି ଯେ ତୁମ ପ୍ରଭୁ ଯଦି ଯୀଶୁ ଯଦି ପ୍ରଭୁ ହେଇଥାନ୍ତେ ତାହେଲେ ତାଙ୍କୁ ତ କଣ୍ଟା ପିଟି ଦେଲେ, ସେ ନିଜକୁ ତ ରକ୍ଷା କରିପାରିଲେ ନାହିଁ, ଆମକୁ କ'ଣ ରକ୍ଷା କରିବେ? କାରଣ ଜଣେ ଅବିଶ୍ୱାସୀ ଯୀଶୁଙ୍କ ବିଷୟବସ୍ତୁକୁ କେତେବେଳେ ଦେଖିବ? ସେତିକିବେଳେ ଦେଖିବ ଯେତେବେଳେ ପ୍ରଭୁ ଯୀଶୁଙ୍କ ଶକ୍ତି ଆଉ ସାମର୍ଥ୍ୟରେ ପରିପୂର୍ଣ୍ଣ ହେବ। ହାଲେଲୁୟା।
ହାଲେଲୁୟା।
ତ ସେଇଥିପାଇଁ ବାଇବେଲରେ ଲେଖାଯାଇଛି, ପ୍ରଥମ କରିନ୍ଥୀୟ 4:19-20 ପଦରେ ଲେଖାଯାଇଛି, ସାଉଲ କରିନ୍ଥୀୟ ମଣ୍ଡଳକୁ ଲେଖିଲେ, ଯଦି ପ୍ରଭୁ ଇଚ୍ଛା କରନ୍ତି ମୁଁ ନିଶ୍ଚିତ ଯିବି, ଆଉ ତୁମର ବାକ୍ୟକୁ ନୁହେଁ ତୁମର ଶକ୍ତିକୁ ମୁଁ ପରୀକ୍ଷା କରିକି ନେବି। କାରଣ ସାଦୁକୀ ଆଉ ଏ ଯୋଉ ବ୍ୟବସ୍ଥା ଧରି ରଖିଥିବା ବ୍ୟକ୍ତି ବିଶେଷ ବହୁତ ଗର୍ବ କରୁଥିଲେ ସେମାନେ ବାକ୍ୟକୁ ନେଇକି। ସେଇଥିପାଇଁ ସାଉଲ ସେମାନଙ୍କ ବିଷୟରେ କହିବାକୁ ବସିଲେ, ମୁଁ ଯେତେବେଳେ ତୁମ ପାଖକୁ ଯିବି ତୁମକୁ ବାକ୍ୟକୁ ମୁଁ ପରୀକ୍ଷା କରିବି ନାହିଁ, ତୁମର ଶକ୍ତିକୁ ମୁଁ ପରୀକ୍ଷା କରିବି, ତୁମେ କେତେ ଶକ୍ତିଯୁକ୍ତ, କେତେ ପବିତ୍ର ଆତ୍ମା ତୁମେ ପାଇଛ। ହାଲେଲୁୟା।
ହାଲେଲୁୟା।
ତ ସେଇଥିପାଇଁ 20 ପଦରେ ଲେଖାଯାଇଛି ଯେ ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ ଶକ୍ତିରେ ପ୍ରକାଶ ପାଏ। ହାଲେଲୁୟା।
ହାଲେଲୁୟା।
ଏବେ ଗୋଟିଏ ଗଛ ଅଛି, ଗଛକୁ ଆମେ ଚିହ୍ନିବା କେମିତି? ତାର ଫଳକୁ ଦେଖିକି ଚିହ୍ନିବା। ପ୍ରଭୁ କହୁଛନ୍ତି ବାଇବେଲରେ, କୌଣସି ମନୁଷ୍ୟର ପରିଧି ଭିତରେ ନାହିଁ, ଆମର କୌଣସି ଅଧିକାର ନାହିଁ ଯେ ଗୋଟିଏ ବିଷୟକୁ ଆମେ କ'ଣ କରିବା, ପ୍ରେଜେଣ୍ଟେସନ କରିବା। ମୁଁ ଏମିତି ବହୁତ ପରିବାରର କଥା କହୁଥିଲି। ତାପରେ କହୁଥିଲି, ତୁମେ ତ ମଦ ପିଉଛ, ଆମେ ବି ତ ମଦ ପିଉଛୁ। ତୁମେ ଯୀଶୁଙ୍କ ଲୋକ ମଦୁଆ, ଆମେ ହିନ୍ଦୁ ଲୋକ ରାମର ଲୋକ ମଦୁଆ, ଡିଫରେନ୍ସ କିଛି ନାହିଁ। କିନ୍ତୁ ପ୍ରଭୁ କ'ଣ କହୁଛନ୍ତି ଯେ ମଦ୍ୟପ ମାନ ସାଙ୍ଗରେ ବସ ନାହିଁ।
କାଳେ ତୁମକୁ ମଧ୍ୟ ମଦ କ'ଣ କରିବ? ଆକୃଷ୍ଟ କରିବ। କିନ୍ତୁ ସମୟ ଆସିଲା, ମୋର ରାଇଟ୍ ଟାଇମ୍ ଆସିଲା। ଆଉ ରାଇଟ୍ ଟାଇମ୍ ଆସିଲା ପରେ ଏଇ ପ୍ରକାର ବିଷୟବସ୍ତୁ ମୋ ପ୍ରତି ଆସିଲା। ପ୍ରଭୁ ମୋତେ ଗୋଟେ ସ୍ଥାନକୁ ନେଇକି ଗଲେ। ଆପଣମାନେ କେତେ ଜଣ ନାଁ ଶୁଣିଛନ୍ତି ଯେ ଅଷ୍ଟ୍ରେଲିଆନ ମିଶନାରୀ ଗ୍ରାହମ ଷ୍ଟେନ୍ସ ତାଙ୍କ ଦୁଇଟା ଛୁଆକୁ ଜଣେ ବ୍ୟକ୍ତି ନିଆଁ ଲଗେଇକି ପୋଡ଼ି ଦେଇଥିଲା? କେତେ ଜଣ ଶୁଣିଛନ୍ତି, ଜାଣିଛନ୍ତି? କାରଣ ସମସ୍ତେ ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ଏଇ ବିଷୟ ଜାଣିବାର ଗୋଟିଏ ଆବଶ୍ୟକତା ଅଛି। କାରଣ ପ୍ରଭୁଙ୍କର ଜଣେ ମହାନ ଦାସ ଅଷ୍ଟ୍ରେଲିଆରୁ ଆସିକି ଓଡ଼ିଶା ରାଜ୍ୟରେ ସେବା କରୁଥିଲେ। ତାଙ୍କୁ ଗୋଟେ ହିନ୍ଦୁ ଫାନାଟିକ, ତା ନାଁ ହେଉଛି ଦାରା ସିଂ। କି ନା? ଦାରା ସିଂ। ତାର ଅରିଜିନାଲ ନାଁ ହେଉଛି ରବୀନ୍ଦ୍ର କୁମାର ପାଲ। ତାର ବାପା ନାଁ ହେଉଛି ମହିଲାଲ ପାଲ। ତା ଘର ହେଉଛି କଙ୍କରା, ଇଟାୱା ଜିଲ୍ଲା, ଉତ୍ତରପ୍ରଦେଶ। ସେ ଆସିକି ଯୋଉ ପ୍ରକାରର ଏଇ ସ୍ଥାନରେ କଲା, ତାପରେ ଅରୁଳ ଦାସ ଫାଦରକୁ ଯାଇକି ଗୋଟେ ପାହାଡ଼ ଉପରେ ଗୋଟେ ଚର୍ଚ୍ଚ ଥିଲା, ଜାମବଣୀ ବୋଲିକି ଗୋଟେ ଜାଗା ଅଛି, ସେଇଟା ମୟୂରଭଞ୍ଜ ଜିଲ୍ଲାରେ, ସେଇଠି ସେ ଅରୁଳ ଦାସ ଫାଦରକୁ ମଧ୍ୟ ମାରିଲା। ତ ଏଇ ସମୟରେ ଓଡ଼ିଶା ସ୍ତବ୍ଧ ହେଇଗଲା, ଭୟଙ୍କର ପରିସ୍ଥିତି ହେଲା ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ। ଆଉ ସେତେବେଳେ ମୁଁ ଥିଲି ରାମ ଭକ୍ତ ବୋଲିକି ବହୁତ ଡିଣ୍ଡିମି ପିଟୁଥିଲି, ବହୁତ ଗର୍ବ କରୁଥିଲି। କିନ୍ତୁ ପ୍ରଭୁ କଣ କରନ୍ତି? ପ୍ରଭୁ ଶକ୍ତିର ପରମେଶ୍ୱର ଅଟନ୍ତି। ତାଙ୍କ ପରିଧି ଭିତରୁ କିଏ ଖସିବାର ନାହିଁ। Hallelujah, Praise the Lord. ତାପରେ ସିବିଆଇ ସେଇଠି ରହିଲେ ବର୍ଷେ ତମାମ, ତାଙ୍କର କୌଣସି ପତ୍ତା ପାଇଲେ ନାହିଁ। କ୍ରାଇମ ବ୍ରାଞ୍ଚ ସେଇଠି ଯାଇକି କ୍ୟାମ୍ପରେ ସେମାନଙ୍କ ପାଖରେ ମଧ୍ୟ କୌଣସି ଖବର ନାହିଁ। ତାପରେ ସେଇଠି ବାଲେଶ୍ୱରରେ ଯେ ଡିଆଇଜି ଥିଲେ ସୁଶୀଲ ପ୍ରଧାନ ବୋଲିକି, ସେ ମୋତେ ପର୍ସନାଲି ଜାଣନ୍ତି, କାରଣ ମୁଁ ଟିକେ ବହୁତ ପରିମାଣ ପୋଲିସ ଡିପାର୍ଟମେଣ୍ଟରେ ଇଫେକ୍ଟେଡ। ମୋ ନାଁ ଶୁଣିଲେ ପ୍ରାୟ ସବୁ ଥରୁଥିଲେ। ସମ୍ବଲପୁରରେ ମୁଁ ଯେତେବେଳେ ଥିଲି, ସମ୍ବଲପୁର ଗୋଟେ ବହୁତ ବଡ଼ କଲେଜ ଅଛି, କଲେଜ ଭିତରେ ପଶିକି ପ୍ରେସିଡେଣ୍ଟ ସେକ୍ରେଟାରୀକୁ ମଧ୍ୟ ଘିଚି ଆଣିକି ମୁଁ ମାଡ଼ ଦେଇଛି। ସେଇଠି ପିଲାମାନେ ମୋ ନାଁ ଶୁଣିଲେ ବି ଥରହର ହଉଥିଲେ। କୌଣସି ଦାଦା ନାହିଁ ଯେ ମୋ ସାମ୍ନାରେ ଠିଆ ହେବ। ମତେ ଆପଣମାନେ ଏବେ ଦେଖୁଛନ୍ତି, ମୁଁ ପୁରା ପତଳା ହେଇଯାଇଛି। ମୁଁ ଯେତେବେଳେ କୁହେ, ଲୋକମାନେ ସମସ୍ତେ ଭାବନ୍ତି, ଓ ଇଏ ଜଣେ ଅଫିସର ଯେ ଇଏ ଦାରା ସିଂଙ୍କୁ ଧରିଥିବ। କିନ୍ତୁ ସେଇ ସମୟରେ ମୋର ଚେହେରା ଅଲଗା ଥିଲା, ଭୟଙ୍କର ଚେହେରା ଥିଲା। ମତେ ତାପରେ ସେଇଠିକି ଟ୍ରାନ୍ସଫର କରିକି ପଠେଇଲେ ଆଉ ଡିଆଇଜି କହିଲେ, ତୁଇ ହିଁ କରିପାରିବୁ। ଆଉ ତାପରେ ମୁଁ ଯେତେବେଳେ ଗଲି ଆଉ ଯାଇକି ଜଏନ୍ କଲା ପରେ ମତେ ଡିଆଇଜି କହିଲେ, ବାବୁ, ଏରିଆରେ ପୁଲିସ ବାଲା ପଶି ପାରୁନାହାନ୍ତି କାହା ଘରେ, ଆଉ ତତେ ମୁଁ ଜାଣିଛି, ତୁ ଗୋଟେ ଇଫେକ୍ଟିଭ ଆଉ ବହୁତ ଇଏ ଅଫିସର ଅଛୁ, ତ ସେଇଥିପାଇଁ ଗୋଟେ ମାଡ଼ ଦରକାର। କୋଉଠି ମାଡ଼ ଦରକାର? ଏଇ ଠାକୁରମୁଣ୍ଡା ଥାନା ଏରିଆରେ ଗୋଟିଏ ମାଡ଼ ଦରକାର। କାହାକୁ ପିଟିବି? କାହାକୁ ପିଟିବି? ଯୋଉ ମାଡ଼ କି ସେ ଅଞ୍ଚଳରେ କଣ କରିବ? ଗୋଟେ କୋକୁଆ ଭୟ ସୃଷ୍ଟି କରିବ, ନାଇଁ କି? କାରଣ ପୁଲିସ ବାଲା କାହା ଘରକୁ ପଶି ପାରୁନାହାନ୍ତି। ଯାହା ଘରକୁ ଗଲେ ସେ ଘରେ ସେମାନେ ଟାଙ୍ଗିଆ ଧରିକି ବାହାରୁଛନ୍ତି, ସେ ଘରେ ବର୍ଚ୍ଛି ଧରିକି ବାହାରୁଛନ୍ତି, ସେ ଘରେ ଗରମ ପାଣି ଧରିକି ବାହାରୁଛନ୍ତି। ଆମ ଘରକୁ ଆପଣ କାହିଁକି ଆସିବେ? ଆମେ କିଏ? ଆମେ କଣ କ୍ରିମିନାଲ? ଆମେ କଣ ହତ୍ୟାରା? ଆମ ଘରକୁ ଆପଣ ପୁଲିସ ବାଲା ମାନେ ଆସିବେ, ରାତିରେ ଆମକୁ ଡିଷ୍ଟର୍ବ କରିବେ, ରାତିରେ ଆମକୁ ଉଠେଇବେ? ଆଉ ଏଇ ସମୟରେ ମୁଁ କହିଲି, ଠିକ ଅଛି ସାର୍, ମୌକା ଆସିବ, ମୌକା ଆସିଲେ ମୁଁ ପିଟିବି। ମୁଁ ଜଏନ୍ କରିବାର 4 ଦିନ ପରେ ଯୋଉ ଗାଁରେ ଦାରା ସିଂ କୁକୁଡ଼ା ମାଂସ ଖାଇ ରାକ୍ଷୀ ପିନ୍ଧି, ବୋଧେ ସେଇଟା ରାକ୍ଷୀ ପୂର୍ଣ୍ଣମୀ ଥିଲା, ଆଉ ସେଇଦିନ ସେ କ'ଣ କରିଛି, ପୁରୁଣା ପାଣି ଗୋଟେ ଗାଁ ଅଛି, ସେଇ ଗାଁରୁ ବାହାରିଲା, ତା ସହିତ 34 ଜଣ ଥିଲେ।
34 ଜଣ ଥିଲେ, କିନ୍ତୁ ପୁଲିସ ବାଲା କେବଳ 14 ଜଣକୁ ଆଇଡେଣ୍ଟିଫାଇ କଲା, ଆଉ 20 ଜଣ ଆଇଡେଣ୍ଟିଫାଇ ହେଇପାରିଲେ ନାହିଁ। ତ ଧରି ସାରିଲା ପରେ ସେଇ ଲୋକ କହିଲା ଆମେ 34 ଜଣ ଥିଲୁ। ତାପରେ ସେଇଠୁ ସେଇ ଗାଁ ଭିତରକୁ ମୁଁ ପଶିଲି। ତାର ଗୋଟେ ମେନ୍ ଆସୋସିଏଟ୍ ଥିଲା। ତା ଘରକୁ ଯେତେବେଳେ ଗଲୁ, ତାର ବାଉଣ୍ଡ୍ରି ଥାଏ, ମୁଁ ବାଉଣ୍ଡ୍ରି ଉପରକୁ ଗୋଟେ ମେଢ଼ା ଗୋଟେ ପକେଇକିରି ଉପରକୁ ଚଢ଼ିଲି, ଭିତରକୁ ପଶିଲି। ତାପରେ ଗେଡ଼ା ଖୋଲିଲି। ଆମ ପୁଲିସ ବାଲା ଆମେ 6 ଜଣ ଥିଲୁ, ଆଉ ସେ ଭିତରକୁ ଗଲୁ। ଯାଇ ସାରିଲା ପରେ ମୁଁ ତା ଯେତେବେଳେ କବାଟ ଖଟଖଟେଇଲି, ତା ବାପା ମା ଉଠି ଆସିଲେ। ମୁଁ ପଚାରିଲି, ତୁମ ପୁଅ କୁଆଡ଼େ ଗଲା? କହିଲା, ନାଇଁ, ଆମ ପୁଅ ନାହିଁ, ଯାଇଛି ସେ କୁଆଡ଼େ। ଆଉ ଏ ଘରେ କିଏ ଶୋଇଛି? କହିଲା, ନାଇଁ, ସେଇଠି ଆମର ବୋହୂ ଶୋଇଛି। ମୁଁ କହିଲି, ଠିକ ଅଛି, ଟିକେ କବାଟ ଖୋଲ। ମୋତେ କହିବାକୁ ବସିଲା, ଆପଣ କ'ଣ ଆମ ବୋହୂ ସାଙ୍ଗରେ ଆଗରୁ ସମ୍ପର୍କ ଅଛି କି? ତ ଏଇ ପ୍ରକାର ଯେତେବେଳେ କଥା କହିଲା, ମୁଁ ସାଙ୍ଗେ ସାଙ୍ଗେ ରିଆକ୍ଟ ହେଇଗଲି। ରିଆକ୍ଟ ହେଲି ଏଇଥିପାଇଁ, କାରଣ ମୁଁ ସେଇଠି ଥାନା ଅଛି। ତାପରେ ତାକୁ କହିଲି, ତୁଇ ବେଶୀ କଥା କହନା, ଖୋଲିବୁ କି ନା କବାଟ ମୁଁ ଭାଙ୍ଗିବି? ତାପରେ ସେ ଯୁକ୍ତି କରିବାକୁ ବସିଲା, ଯେମିତି କବାଟକୁ ମୁଁ ପୁରା ଜୋରସୋରରେ ଲାତ ମାରିଲି, କବାଟ ଧଡ଼ଧାଡ଼ କଲା। ତାପରେ ତା ପୁଅ ବାହାରିଲା। ପୁଅ ବାହାରିଲା ପରେ ତାକୁ ଟେକିଲୁ। ଟେକିକି ଆମେ ଗାଡ଼ି ପାଖକୁ, ମୁଁ ଆଉ ଜଣେ କନଷ୍ଟେବଲକୁ କହିଲି, ତୁ ଧର ଗୋଟିଏ ସାଇଡ଼ରେ। ସେ ଧରିଲା, ଆଉ ତାକୁ ଆମେ ଧରିକିରି ଗାଡ଼ି ପାଖକୁ ପଳେଇ ଆସିଲୁ। ଗାଁ ଲୋକ ଘେରିଗଲେ, ମୋ ପଛରେ ଲାଠି ଧରିକି ଗଡ଼େଇଲେ ପିଟିବା ପାଇଁ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ପାଖକୁ ନେଇ ଆସିଲି। ପ୍ରାୟ 100 ମିଟର ଦୂରିଆରେ ଆମେ ଗାଡ଼ି ରଖିଥିଲୁ। ଆଉ ଗାଡ଼ିରେ ବସେଇକି ମୁଁ କହିଲି ଡ୍ରାଇଭରକୁ, ଷ୍ଟାର୍ଟ କର। ଏଇଟା ହେଉଛି ସକାଳେ 4:30 ବେଳର କଥା। ତାପରେ ସେଇଠୁ ନେଇ ଆସିଲି ମୁଁ। ତାପରେ ଫୋର୍ସ ଗୋଟିଏ ପ୍ଲାଟୁନ୍ ରେଡି ହେଇଥାନ୍ତି, ଆଉ ରେଡି ହେଇଥିଲେ ମୁଁ ତାଙ୍କୁ ଧରିଲି। ଧରିକି ଆମର 5 ଜଣ ରହିଗଲେ ସେଇଠି। ତ ମୁଁ ଧରିକି ଗଲି, 5 ଜଣଙ୍କୁ ବସେଇଛନ୍ତି, ଗାଁ ବାଲା ସମସ୍ତେ ରୁଣ୍ଡିକି ତାଙ୍କୁ ଘେରାଉ କରୁଛନ୍ତି। ଆଉ ତାପରେ ମୁଁ ଯେତେବେଳେ ଯାଇକି ପହଞ୍ଚିଲି ଫୋର୍ସ ଧରିକିରି, ମୋ ସହିତ ଯୁକ୍ତି ତର୍କ ହେଲା। ଆଉ ସେତେବେଳେ ପ୍ରାୟ 5:30 6ଟା ହେଇସାରିଥାଏ, ସୂର୍ଯ୍ୟ ଉଦୟ ହେଇସାରିଥିଲେ। ଯୁକ୍ତିତର୍କ ଯେମିତି ହେଲା, ତାପରେ ତ ଗାଁ ଲୋକ ସମସ୍ତଙ୍କୁ ମାଡ଼ ଦେଇଦେଲି। ଆଉ ଏଇଟା ମାଡ଼ ଏମିତି ଆରମ୍ଭ ହେଇଗଲା, ଲୋକ କେତେ ଜଣ ତ ଝାଡ଼ା ଫେରି ପକେଇଲେ ଯୋଉ ମାଡ଼ ହେଲା। ଆଉ ପୁରା ଛେତରା ହେଇକି ପଡ଼ିଲେ ରାସ୍ତା ଉପରେ ପ୍ରାୟ କେତେ 16 ଜଣ। ତ ଏ ପ୍ରକାର ସମୟରେ ସାଙ୍ଗେ ସାଙ୍ଗେ ମେସେଜ ପଳେଇଗଲା ଡିଆଇଜି ଏସପି ପାଖକୁ ଯେ ଆଜ୍ଞା, ନୂଆ ଥାନା ଆସିଛନ୍ତି, ସେ ଆଜ୍ଞା ମାରିଦେଲେଣି, 15 ଲୋକ ମରିଗଲେଣି। ତାପରେ ଡିଆଇଜି ଆଉ ଏସପି ଯୋଉ ପ୍ରକାର ହେଇକିରି ଉଠ ବସ ହେଇକିରି ସେମାନେ ଧାଇଁକି ପଳେଇ ଆସିଲେ ସେ ସ୍ପଟକୁ। ତାପରେ ଆସିକି ଯେମିତି ଦେଖିଲେ, ସମସ୍ତଙ୍କୁ ଦେଖିଲେ, ସମସ୍ତେ ଝୁଳିକିରି ପୁରା ଏମିତି ହଉଛନ୍ତି। ତାପରେ ଡିଆଇଜି ମୋତେ ଡାକିଲେ ଆଉ କହିଲେ, ଆରେ ବାବୁ, ତୁଇ କ'ଣ କଲୁ? ମୁଁ କହିଲି, ଆଜ୍ଞା, ଆପଣ ତ କହିଥିଲେ ପିଟିବା ପାଇଁ, ସେଇଥିପାଇଁ ପିଟିଲି। ପିଟିଲୁ, ଇଏ ଲୋକମାନେ ଝାଡ଼ା ଫେରି ପକେଇଛନ୍ତି, ଯା କେମିତି ସଫା କରିବୁ କରା। ତାପରେ ଆମର ଗ୍ରାମରକ୍ଷୀକୁ ମୁଁ ଡାକିଲି। ଡାକିକି ତାକୁ କହିଲି, ପାଣି ଆଣ। ପାଣି ଆଣିକି ତାପରେ ସଫା କଲା। ସେଇଠୁ ମୋତେ କହିଲେ ଯେ ତୁଇ ତ ପିଟି ଦେଲୁ, ତ ପେଚାପ କେମିତି କରିବା? ଏ ଗାଁ ଲୋକ ଅଛନ୍ତି, ଏମାନେ ହଉଛନ୍ତି ଖ୍ରୀଷ୍ଟିଆନ ବିରୋଧୀ ଲୋକ ଗୁଡ଼ାକ। ମୁଁ କହିଲି, ସାର୍, ଠିକ ଅଛି ସାର୍, କରିହେବ। କେମିତି କରିବା? ଯା, ମୁଁ ତୋତେ 5 ମିନିଟ୍ ସମୟ ଦଉଛି, କହିଲେ ମୋତେ। 5 ମିନିଟ୍ ଭିତରେ ତୁଇ ଯିବୁ। ମୁଁ 323, 323 ଗୋଟେ ଦଫା ଅଛି ଆମର। 323 ଦଫାଟା ହେଉଛି ସାଧାରଣ ଆଘାତ। ତ ମୁଁ ସାଧାରଣ ଆଘାତ ତୁମର ପୁଲିସ ବାଲା ଯେତିକି ଲୋକ ଥିଲ ସମସ୍ତଙ୍କ ପାଖରୁ ମୁଁ ଦେଖିବା ପାଇଁ ଚାହୁଁଛି। ତାପରେ ସମସ୍ତଙ୍କୁ ଗୋଟେ ସ୍କୁଲ ଭିତରେ ପୁରେଇ ଦେଲି। ତାକୁ କହିଲି, ତୁଇ ତାକେ ପିଟ, ତୁଇ ତାକେ ପିଟ। ଇଏ ଗୋଟେ ବାଡ଼ି ଧରବା ଆଉ ସେ ଏମିତି ହାତ ଏମିତି ରଖିଥିବ, ଆଉ ଗୋଟେ ଲୋକ ପୁରା ଧମ୍ କିନା ପିଟିବ, ଏଇ ହାତ ଗୁଡ଼ାକ ଫାଟିଯାଏ। ଏମିତି ପରିସ୍ଥିତିରେ ତାପରେ 5 ମିନିଟ୍ ହେଇଗଲା, ସମସ୍ତେ ପିଟାପିଟି ହେଇଗଲେ। ପିଟାପିଟି ହେଇଗଲା ପରେ ସେଇଠୁ ମତେ ଡିଆଇଜି କହିଲେ, ହେଇଗଲା? ମୁଁ କହିଲି, ହଁ ସାର୍, ହେଇଗଲା। ଆଚ୍ଛା, ଠିକ ଅଛି। ସେଇଠୁ ସମସ୍ତେ ଗାଁ ବାଲା ଅଛନ୍ତି, ମତେ କହିଲା, ଏ ଥାନା ତୁ ଇଆଡ଼କୁ ଆ ତ, ଏ ଗାଁ ବାଲାକୁ ତୁ କାହିଁକି ପିଟିଲୁ ମତେ କହ, ମତେ ଏକ୍ସପ୍ଲେନେସନ ଦେ, କାହିଁକି ପିଟିଲୁ?
ମୁଁ କହିଲି, ଆଜ୍ଞା ଦେଖୁନାହାନ୍ତି ମୋର ଷ୍ଟାଫକୁ କେମିତି ଏମାନେ ପିଟିଛନ୍ତି। ଆରେ, ମୋର ଷ୍ଟାଫକୁ ପିଟିବେ ଏମାନେ? ସମସ୍ତଙ୍କୁ ଆରେଷ୍ଟ କର। ତାପରେ ଯେତିକି ଲୋକ ଥିଲେ ତାପରେ ଭାଗିବାକୁ ବସିଲେ। ଆଉ ସେଇଠି ସେଇଦିନ ଆମେ 16 ଜଣଙ୍କୁ ଆରେଷ୍ଟ କଲୁ। 2 ଦିନ କରଞ୍ଜିଆ ସବ୍ ଡିଭିଜନ ବନ୍ଦ ହେଲା। ମୋ ନାଁରେ 2ଟା କେସ୍ କଲେ। ଆରମ୍ଭ ହେଇଗଲା ସେଇ ସ୍ଥାନରେ ଦବଦବା। ଜଣେ ଥାନା ଆଉ ଆସିଛି, ପିଟିବାକୁ ଆରମ୍ଭ କରୁଛି। ତାପରେ ଅବସ୍ଥା ସାଙ୍ଗେ ସାଙ୍ଗେ ସେ ଏରିଆ ଭିତରେ ନର୍ମାଲ ହେବାକୁ ବସିଲା। ତ ଏମିତି ହେଲା, ଦିନ ରାତି ମୁଁ କ'ଣ କରିବାକୁ ବସିଲି, ଗୋଡ଼େଇବାକୁ ବସିଲି ତା ପଛରେ। ଆଉ ଯାହାକୁ ପାରିଲେ ତାକୁ, ଯାହାକୁ ଦେଖିଲି ତାକୁ ଘରକୁ ଡାକିଲି, ତାକୁ ଚା ପିଆଇଲି, ତାକୁ ପଇସା ଦେଲି, ତାକୁ ଶାଢ଼ୀ ଦିଆହେଲା। ଏଇ ପ୍ରକାରର କୁଆଡ଼େ ଖବର ଆସିବ କହିକି। ସେଇଠୁ ତାର ଆଉ ଜଣେ ମେନ୍ ଆସୋସିଏଟ୍, ତାର ସାଙ୍ଗୀ ଜଣେ ଥିଲା, ତା ଘରକୁ ପ୍ରତ୍ୟେକ ଦିନ ଯାଏ ମୁଁ ରାତି 1 ବଜେ ତାର ଘରକୁ କବାଟ ବାଡ଼ାଏ, ଲାତ ମାରେ, ଶୋଇବାକୁ ଦେଲି ନାହିଁ। ପରିଶେଷରେ ସେଇ ଲୋକ କହିଲା, ସେ ଆସିକି ସରେଣ୍ଡର କଲା, କହିଲା ଆଜ୍ଞା ମୁଁ ଦାରା ସିଂଙ୍କୁ ଧରେଇ ଦେବି ଆଜ୍ଞା, ମୋତେ ହଇରାଣ କରନ୍ତୁ ନାହିଁ, ମୋର ମା ବାପା ଭାଇ ଭଉଣୀ ସବୁ ଦିନ ରାତି ଅବସ୍ଥା ସାଂଘାତିକ ହେଇଗଲାଣି, ଆପଣ ସବୁଦିନ ଆସୁଛନ୍ତି ଆଉ ମୋ ଘରେ ବାଡ଼ଉଛନ୍ତି ଆଜ୍ଞା। ତାପରେ ମୁଁ କହିଲି ଠିକ ଅଛି, କେମିତି ଧରିବା? ନାଇଁ ଆଜ୍ଞା, ଦାରା ସିଂର ଗୋଟେ ବନ୍ଧୁକ ଦରକାର ଅଛି, ଆଉ ଆପଣ ଯଦି ବନ୍ଧୁକ ବେପାରୀ ହେଇକି ଆସିବେ ଯିବେ ତାହେଲେ ଆପଣ ଧରିପାରିବେ। ମୁଁ ଡିଆଇଜିଙ୍କୁ କହିଲି, ଏସ୍ପିଙ୍କୁ କହିଲି, ଆଇଜି ମନା କରିଦେଲେ, ନାଇଁ ସେ ବୋଧେ ଡାକୁଥିବ ସାଗରକୁ ମାରିବା ପାଇଁ, କାରଣ ଏ ଯେଉଁ ପ୍ରକାରର ଏରିଆ ଭିତରେ କାମ କରୁଛି, ପିଟାପିଟି କରିଛି, ତ ଆକୁ ମାରିବାକୁ ତାକୁ କିଛି ସମୟ ଲାଗିବ ନାହିଁ। ତ ସେଇଠୁ ଆଇଜି ମନା କରିଦେଲେ, ନାଇଁ ମୁଁ ଏଲୋ କରିବି ନାହିଁ। ତାପରେ ଡିଆଇଜି କହିଲେ ତୁଇ ଧରିପାରିବୁ ତ? ମୁଁ କହିଲି ହଁ ଆଜ୍ଞା ଧରିପାରିବି। ସେ କେତେ ତାକତଦାର ହେଇଥାଉ, ମୁଁ ବି ତ ତାକତଦାର ଅଛି ନା। ତାପରେ ମୁଁ ଦାଢ଼ି ଛାଡ଼ିଲି। ଦାଢ଼ି ଛାଡ଼ିଲା ପରେ ଦିନ ଫିକ୍ସ କରାହେଲା, ଆଉ ସେଇଦିନ ହେଉଛି ଜାନୁଆରୀ ମାସ 31 ତାରିଖ ରାତି ସମୟ 2000 ମସିହା, 2000 ମସିହା ରାତି 11ଟାରେ ଘଟଣା। ମୁଁ ଦାଢ଼ି ଛାଡ଼ିଛି, ତାର ଗୋଟେ ବନ୍ଧୁକ ଦରକାର ଥିଲା, ତା ସହିତ ମୁଁ ଗଲି ବନ୍ଧୁକ ବେପାରୀ ହେଇକି। 12 କିଲୋମିଟର ଚାଲିକି ଗଲୁ, ପାହାଡ଼ ଉପରେ ସେ ଥାଏ, ଅନ୍ଧାର ରାତି, ଆଉ ଏଇ ସମୟରେ ଫୋର୍ସ ପାହାଡ଼ ତଳେ ଅଛନ୍ତି। ଆମେ ଯାଇକି ପହଞ୍ଚିଲୁ ତା ପାଖକୁ। ଆଉ ମୁଁ ଦେଖିଲି ଯେ ମୋତେ କୋଉ ଉଦ୍ଦେଶ୍ୟରେ ଡାକିକି ନଉଛି। ମୁଁ ତାକୁ କହିଲି, ତୁଇ ଯଦି ଗଲତ ହିସାବରେ ଯଦି ଡାକିକି ନଉଛୁ, ଫାଷ୍ଟରେ ତୋତେ ଗୁଳି ମାରିଦେବି। ଦେଖ ମୋ ପାଖରେ ପିସ୍ତଲ ଅଛି ଆଉ 13 ରାଉଣ୍ଡ, 13ଟା ଗୁଳି ଭର୍ତ୍ତି କରିଛି। ପ୍ରଥମେ 13 ଜଣ ସଫା ହେବେ, ଯେତିକି ଲୋକ ଥାଆନ୍ତୁ ସେଇଠି। ତାପରେ ଆଉ ଗୋଟେ ଇଏଟା ଧରିଲି ମୁଁ, ସେଇଠି ମଧ୍ୟ 13 ରାଉଣ୍ଡ ମୁଁ ଭର୍ତ୍ତି କଲି। ତ ଏଇ ସମୟରେ ସେ କହିଲେ ନାଇଁ ସାର୍, ମୁଁ ସେମିତି ନାହିଁ, ତାର ଆକ୍ଚୁଆଲି ବନ୍ଧୁକ ଦରକାର ଅଛି। ତାପରେ ଫେର ପୁଣି ମୋର ଲୁଙ୍ଗିରେ କ'ଣ କଲି, ଏତିକି ମରିଚ ଗୁଣ୍ଡ ବାନ୍ଧିଲି। ଫେର ପୁଣି ଯଦି ବେଶୀ ଲୋକ ଥିବେ ଆଉ ମୋତେ କୌଣସି ଉଦ୍ଦେଶ୍ୟ ନେଇକି ଯଦି ଡାକୁଥିବ, ତାହେଲେ ତାକୁ ମରିଚ ଗୁଣ୍ଡ ମୁଁ ଛିଞ୍ଚି ଦେବି, ତାପରେ ଦେଖାଯିବ। ତାପରେ ଆମେ ଯେତେବେଳେ ଗଲୁ, ସେଠି ସିଷ୍ଟମ ଥିଲା ଯେ ଦାରା ସିଂ ପାଖକୁ ଯେଉଁମାନେ ଯାଉଥିଲେ ତାକୁ ତାର ଗୋଡ଼ ଧରିକି ମୁଣ୍ଡିଆ ମାରୁଥିଲେ। ଆଉ ମୁଁ ବି କ'ଣ କଲି, ତା ପାଖକୁ ଗଲି, ଦେଖିଲି କେତେ ଜଣ ଅଛନ୍ତି, 5-6 ଜଣ ବସିଛନ୍ତି, ଆଉ ସମସ୍ତଙ୍କ ହାତରେ କାହାର ଟାଙ୍ଗି, କାହାର ହାତରେ ବର୍ଚ୍ଛି, କାହା ହାତରେ ଟାଙ୍ଗିଆ, ଏ ପ୍ରକାର ସବୁ ଧରିକି ବସିଛନ୍ତି। ଆଉ ମୁଁ ଯାଇକି ଦାରା ସିଂଙ୍କୁ ନମସ୍କାର କଲି, ଆଉ ଟିକେ ପଛକୁ ବସିଲି, ବନ୍ଧୁକ ଦେଲି, ବନ୍ଧୁକକୁ ଖୋଲିଲା। ତାପରେ ତାକୁ ପଚାରିଲା ତାର ସଙ୍ଗୀକୁ ଯେ ଇଏ କିଏ? ସେ କହିଲା ଏ ବନ୍ଧୁକ ବେପାରୀ, ଏ ହଉଛି ବନ୍ଧୁକ ବେପାରୀ। ବନ୍ଧୁକ ଖୋଲିଲା, ଦେଖିଲା, ତାପରେ କହିଲା ଚାଲ ଆଉ ଏଇଠି ରହିବା ନାହିଁ, କେତେବେଳେ ପୁଲିସ ବାଲା ଆସିଯିବେ। ହାଲେଲୁୟା।
ହାଲେଲୁୟା।
କିଏ ଆସିଯିବେ?
ପୋଲିସ ବାଲା।
ବାପରେ। କିନ୍ତୁ ସେ ଆଉ ଜାଣି ନାହିଁ, ତାର ଜ୍ଞାନ ଆଉ ହେଇପାରିଲା ନାହିଁ ଯେ ତା ପାଖରେ ଗୋଟେ ଦାଢ଼ି ଛାଡ଼ିବା ଛଦ୍ମବେଶୀ ପୁଲିସ ଯାଇକି ପହଞ୍ଚିଲେ। Praise the Lord.
Hallelujah.
ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ତା ଉପରେ ଜମ୍ପ ମାରିଲି, ତାକୁ ଲାତ ମାରିଲି, ଲାତ ମାରିକି ତଳେ ପକେଇଦେଲି। ଦି ଜଣ ଯାକ ଗଡ଼ା ତଡ଼ା ହେଲୁ, ଧସ୍ତା ଧସ୍ତି ହେଲୁ। ତା ଉପରେ ବସିଲି, ବସିକି ପୁଲିସ ପାଟି କଲି। ତା ତିନି ଚାରି ଜଣ ଧାଇଁଲେ। ତାପରେ ମୁଁ ପିସ୍ତଲ ବାହାର କଲି, କହିଲି ମୁଁ ଠାକୁରମୁଣ୍ଡା ଥାନା ହଉ, ବେଶୀ ଯଦି କହିବୁ ତାକୁ ଗୁଳି ମାରିଦେବି। Hallelujah.
Hallelujah.
Praise the Lord. ତାପରେ ଫାୟାରିଂ କଲି, ଉପରେ ଉପରେ ଫାୟାରିଂ କଲି। ତାପରେ ତାକୁ କହିଲି, ଆଉ ଦି ଜଣ ରହିଗଲେ, ତାଙ୍କୁ କହିଲି ବେଶୀ ଯଦି ହଲିବ ତାହେଲେ ତୁମକୁ ବି ଗୁଳି ମାରିଦେବି। ତାପରେ ପାହାଡ଼ ତଳରୁ ଆମର ପୁଲିସ ବାଲା ଆସିଲେ, ତାକୁ ଆମେ କ'ଣ କଲୁ, ଧରିକି ଆସିଲୁ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କର ମହାନ ନାମର ଧନ୍ୟବାଦ ହଉ। ମୁଁ ଯେ ଏତେ ବଡ଼ ତାକତଦାର ବୋଲିକି ମୁଁ ଭାବୁନାହିଁ ଯେ ମୁଁ ଦାରା ସିଂଙ୍କୁ ଧରିଲି, କିନ୍ତୁ ସେଇ ସମୟରେ ମୁଁ କହୁଥିଲି। କିନ୍ତୁ ଯେତେବେଳେ ପ୍ରଭୁ ମୋତେ ଧରିଲେ, ସେଇ ସମୟରେ ମୁଁ ଜାଣିଲି ଯୋଜନା ପ୍ରସ୍ତୁତକାରୀ ବ୍ୟକ୍ତି ହେଉଛନ୍ତି ପ୍ରଭୁ ଯୀଶୁ।
Amen.
Hallelujah.
Hallelujah.
Praise the Lord.
Praise the Lord.
ମୁଁ ସେତେବେଳେ ଭାବୁଥିଲି ଯେ ଦାରା ସିଂଙ୍କୁ ଧରିବା ଗୋଟେ ସହଜ ବିଷୟ ନଥିଲା, ଭୟଙ୍କର ବିଷୟ ଥିଲା। ସିବିଆଇ ପାଖରେ କୌଣସି ଖବର ନାହିଁ, କ୍ରାଇମ ବ୍ରାଞ୍ଚ ପାଖରେ କୌଣସି ଖବର ନାହିଁ। ଯେହେତୁ ମୁଁ ଧରିଛି ତ ଖ୍ରୀଷ୍ଟିଆନ ମାନେ ମୋତେ ବେଶୀ ଗିଫ୍ଟ ଦେବେ। କ'ଣ ଦେବେ? କାହିଁକି କୁଆଡ଼େ ଗଲା ଗୋଟେ ଖ୍ରୀଷ୍ଟିଆନ ବି ମୋତେ ଚିଠି ବି ଲେଖିଲେ ନାହିଁ। ହାଲେଲୁୟା।
Hallelujah.
Gift ଆସିବା କଥା ତ ଦୁସରା କଥା, କିଏ ଗୋଟେ ଚିଠି ମୋତେ ଲେଖିଲେ ନାହିଁ ଯେ you have done the excellent work for the kingdom of God. ପ୍ରଭୁଙ୍କ ନିମନ୍ତେ ତୁମେ ଗୋଟେ ବହୁତ ବଡ଼ କାମ କରିଛ ବୋଲିକି କୌଣସି ଲୋକ ମୋତେ ୱିଶ ବି କରିନାହାନ୍ତି। ଦୁଃଖର ବିଷୟବସ୍ତୁ ନୁହେଁ କି? ନିଜ ଜୀବନକୁ ହାତରେ ଛଡ଼େଇକରି, ହାତରେ ଧରିକରି ମୁଁ ଯାଇଛି ଗୋଟେ ଗୁଙ୍କାର, ଗୋଟେ ହତ୍ୟାରା ପାଖକୁ, କାରଣ ମୁଁ ତାକୁ ଧରିବା ପାଇଁ ମୃତ୍ୟୁ ସହିତ କ'ଣ କରୁଛି, ମୁଁ ଆଗକୁ ବଢ଼ିକି ଚାଲିଛି। ଏହି ସମୟରେ ତ ମୁଁ ଯୋଉ ଭାବୁଥିଲି, କିନ୍ତୁ କୌଣସି ହିସାବରେ କୌଣସି ମନୁଷ୍ୟ ଠାରୁ ମୋ ପାଖକୁ କୌଣସି ଗିଫ୍ଟ ଆସିଲା ନାହିଁ। ତ ସେଇଥିପାଇଁ ତାର 2 ବର୍ଷ ପରେ ପ୍ରଭୁ ମତେ ଗୋଟେ ଏଇ ପ୍ରକାରର ସମୟ ଆଣିଦେଲେ। ଗୋଟିଏ ହେଉଛି ରାଇଟ୍ ଟାଇମ୍, ଆଉ ଗୋଟେ ରଙ୍ଗ ଟାଇମ୍ ବୋଲିକି ମୁଁ ଯୋଉ କଥା କହୁଛି। ତ ରାଇଟ୍ ଟାଇମ୍ ସେଇ ସମୟରେ ଆସିଲା 2002 ମସିହା। ଆଉ 2002 ମସିହାରେ ମୁଁ ବରପାଲି ଯେତେବେଳେ ଥାନା ହେଉଥିଲି ବରଗଡ଼ର, ମୋ ସ୍ତ୍ରୀ ଏକ୍ସପାୟାର୍ଡ କରିଗଲେ। ଆପଣ ପ୍ରାୟ ଜାଣିଥିବେ, ମୋ ସ୍ତ୍ରୀ ଯେତେବେଳେ ଚାଲିଗଲେ, ଏକ୍ସପାୟାର୍ଡ କରିଗଲେ, ମୁଁ ସେତିକିବେଳେ କ'ଣ କଲି, ମୋ ଘରେ ଯେତେ ପୂଜା ପାଠ କରୁଥିଲି, ଗୋଟିଏ ବସ୍ତା ହବ ଭଗବାନ ମାନଙ୍କର ଫଟୋ, ସବୁ ଭଗବାନର ଫଟୋକୁ କ'ଣ କଲି, ବସ୍ତା ଭିତରେ ଭର୍ତ୍ତି କଲି ଆଉ ନଦୀକୁ ନେଲି। କିରୋସିନ ଧରିଲି 5 ଲିଟର, ଆଉ କିରୋସିନ ଢାଳିକି ନିଆଁ ଲଗେଇଦେଲି। କିରୋସିନ ଢାଳିକି ନିଆଁ ଲଗେଇଦେଲି। ଆଉ ସେଇ ଦିନରୁ ସମାପ୍ତ କଲି ଅନ୍ଧକାର ସାଇଡର ଶୈତାନର ସେବାକୁ। ତାର ସେବା ଶୈତାନ। ଆମ ଭାଷାରେ ଗୋଟେ ହେଉଛି ଦେବୀ, ଆଉ ଗୋଟେ ହେଉଛି ଦେବ। ଦେବ ପୂଜା କରନ୍ତି ଆଉ ଦେବୀ ପୂଜା କରନ୍ତି। କି ପୂଜା? ଦେବୀ ପୂଜା, ଆଉ ଗୋଟେ ଦେବ ପୂଜା। ଆମେ ତାକୁ କଣ ବୋଲିକି ନା, ତାର ନାଁ କଣ?
ଦେବ ଦେବୀ।
ଦେବୀ। ତାର ନାଁ କଣ?
ଦେବୀ।
ଆଚ୍ଛା, ତମକୁ କେବେ କିଏ ଯଦି ମାଗିଛି କୌଣସି ଜିନିଷ, ତୁମ ପାଖରେ ସେ ଜିନିଷ ନାହିଁ, ତ କଣ ବୋଲି କହିବ ତୁମେ? ନାଇଁ ବୋଲବ ଦେବୀ। କଣ ବୋଲବ?
ଦେବୀ।
ର ଦେବୀ ତନ୍ଦ୍ରା ହନା, ମୋ ପାଖରେ ଆସିଲେ ମୁଁ କଣ କରିବି? ଦେବୀ। ଦେବୀ ମାନେ ସେ କେବେ ଦେବ ନାହିଁ, କାରଣ ସେ କହୁଛି କଣ? ଦେବୀ। ଦେବ ମାନେ ସେ କେବେ ଦେବ ନାହିଁ।
ଦେବୀ। ଦେବ।
ଦେବୀ ବୋଲେ ଦେବ ନାହିଁ, ଦେବ ବୋଲେ ଦିଅନ୍ତି ନାହିଁ।
ଦେବୀ।
ତ ତାଙ୍କର ନାମ ଯଦି ଦେବୀ ବୋଲିକି ଅଛି, କେବେ ଦିଅନ୍ତି ନାହିଁ, ତ ଆମେ ଯଦି ଯେତେ ମାଗିବା ସେ ଦେବ କୁଆଡ଼େ? ଦେବ କି ନାଇଁ? ତାପରେ ସେ କ'ଣ କହୁଛି, ଆମେ ଯେତେବେଳେ ମନ୍ଦିରକୁ ଯାଉଥିଲୁ ନଡ଼ିଆ ଧରିକି ଯାଉଥିଲୁ। କ'ଣ ଧରିକିରି? ଆଉ ନଡ଼ିଆ ଫଟେଇଲା ପରେ ସେ କହୁଛି, ତୁଇ ଯାହା ଆଣିଛୁ ତୋର 50 ମୋର 50। କେତେ କେତେ? 50-50। ମୋର ପାଖେ ଦେବା ପାଇଁ କିଛି ନାହିଁ, ତ ତୁଇ ଯେତିକି ଆଣିଛୁ ତୋର ଅଧା ମୋର ଅଧା, ଯା। ତୋର ଅଧା ମୋର ଅଧା, 50-50।
Hallelujah.
ଆରେ ମୋରଟା ତୁଇ ଖାଇବୁ, ଆଉ ମୁଇଁ ମାଗବାକୁ ଆସିଛି, ମାଗବା ପରିବର୍ତ୍ତେ ମୋରଠୁ ହିଁ ଖାଇବୁ, ତୁଇ ମୋରଠୁ ହିଁ ନେବୁ। ପ୍ରଭୁଙ୍କର ମହାନ ନାମରେ ଧନ୍ୟବାଦ ହଉ। ପ୍ରଭୁଙ୍କୁ ମୁଁ ତାପରେ ଯେତେବେଳେ ଗ୍ରହଣ କଲି, ବାଇବଲରେ ଲେଖା ଅଛି, ଫାଷ୍ଟରେ 6 ଦିନ ପରେ ମୁଁ ବାପ୍ତିସ୍ମ ଦେବାର 6 ଦିନ ପରେ ପ୍ରଭୁ ମୋତେ ଆରୋଗ୍ୟ ଶକ୍ତି ଦେଲେ। Hallelujah, Praise the Lord.
Hallelujah. Praise the Lord.
ତ ଜଣେ ଅଶୋକ ମିଶ୍ର ବୋଲିକି ତାଙ୍କ ଝିଅକୁ ହସ୍ପିଟାଲକୁ ଆଣିଥିଲେ ବରପାଲିରେ। ତାପରେ ମୋ ପାଖକୁ ଆସିଲେ ଡାକ୍ତର ନଥିବା ହେତୁ। ଆଉ ମୁଁ ତାଙ୍କୁ ପଚାରିଲି, ମିଶ୍ର ବାବୁ କୁଆଡ଼େ ଆସିଛନ୍ତି? କହିଲା, ସାର୍ ମୋର ଝିଅର ଶ୍ୱାସ ଅଛି, ଆଜମା ଅଛି, ମେଡ଼ିକାଲକୁ ଆଣିଥିଲି, ଆଉ ମେଡ଼ିକାଲରେ ଡାକ୍ତର ନଥିବାରୁ ଆପଣଙ୍କୁ ଦେଖିବା ପାଇଁ ଆସିଲି। ଆଉ ସେତେବେଳେ ମୁଁ ବହୁତ ମ୍ରିୟମାଣ ହେଇଥିଲି, ଯେହେତୁ ମୋ ମିସେସ୍ ଏକ୍ସପାୟାର୍ଡ କରିଛନ୍ତି, ମୁଁ ପ୍ରଭୁଙ୍କୁ ଗ୍ରହଣ କରିଛି, ଆଉ ତାଙ୍କ ପାଖରେ ଦିନ ରାତି ମୁଁ କାନ୍ଦିବାକୁ ବସୁଛି, ପ୍ରାର୍ଥନା କରିବାକୁ ବସୁଛି। ଆଉ ଏଇ ସମୟରେ ମୁଁ ତାପରେ ତାଙ୍କୁ କହିଲି, ଆଣନ୍ତୁ ମୁଁ ପ୍ରାର୍ଥନା କରିବି, ଭଲ ହେଇଯିବ।
ବାପରେ।
କେମିତି ଆଜ୍ଞା? ବାଇବେଲରେ ଲେଖା ଅଛି। କଣ ଲେଖା ଅଛି? ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, ଆଉ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ମାର୍କ ଲିଖିତ ସୁସମାଚାର 16ର 16, 17, 18, 19 ପଦ ଗୁଡ଼ାକ ଲେଖା ଅଛି। ତାପରେ ବିଶ୍ୱାସୀର ଚିହ୍ନ ତାର ଅନୁବର୍ତ୍ତୀ ହବ, କାରଣ ସେ ଆମ ନାମରେ ଭୂତ ଛଡ଼େଇବ, ଆମ ନାମରେ ଆରୋଗ୍ୟତା ଦେବ, ନୂତନ ନୂତନ ଭାଷାରେ କଥା କହିବ, ହସ୍ତରେ ସର୍ପ ଧରିଲେ ଧରିବ, ଆଉ ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ତାର କୌଣସି କ୍ଷତି ହେବ ନାହିଁ।
Amen.
Hallelujah, Praise the Lord.
Hallelujah. Praise the Lord.
ତ ଯଦି ବାଇବେଲରେ ଲେଖା ଅଛି ଯେ ତାର ଚିହ୍ନ ଅନୁବର୍ତ୍ତୀ ହେବ, ସେ ମୋ ନାମରେ ଭୂତ ଚଢ଼େଇବ, ମୋ ନାଁରେ ଆରୋଗ୍ୟତା ଦେବ, କିଏ କହୁଛନ୍ତି? କିଏ କହୁଛନ୍ତି?
ପ୍ରଭୁ ଯୀଶୁ, ପ୍ରଭୁ ଯୀଶୁ।
ପ୍ରଭୁ ଯୀଶୁ କହୁଛନ୍ତି। କିଏ କହୁଛନ୍ତି? ଯୀଶୁଙ୍କ ବାକ୍ୟ କେବେ ମିଥ୍ୟା ହେବ କି? ହେବ? ହେବ ନାହିଁ। ତାହେଲେ ଗୋଟିଏ ବିଷୟ ମୁଁ ପଚାରିବି, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନ ପରିବର୍ତ୍ତନ କର, ପ୍ରଭୁ ଯୀଶୁ କହୁଛନ୍ତି, ଆଉ ମୁଁ ଶୀଘ୍ର ଆସୁଅଛି। ପ୍ରଭୁ କଣ କହୁଛନ୍ତି?
ଶୀଘ୍ର ଆସୁଛି।
ମୁଁ ଶୀଘ୍ର। ତ ପ୍ରଭୁ ଯାଇକି କେତେ ବର୍ଷ ହେଲାଣି?
2019, 2018 ସରିଲା।
2019 ସାଲ ହେଇଗଲାଣି, 2019 ବର୍ଷ ହେଇଗଲାଣି। ଏଇଟା ଶୀଘ୍ର କି ଆମ ପାଇଁ? ତାହେଲେ ଆମକୁ ଯଦି ଗୋଟେ ଲୋକ, ହିନ୍ଦୁ ଲୋକ ଯଦି ପଚାରିବ, ତମ ଯୀଶୁ ତ କହିଥିଲେ ମୁଁ ଶୀଘ୍ର ଆସୁଅଛି, ଏଇଟା ଶୀଘ୍ର କି?
କେଣେ
ବାକ୍ୟ ବହୁତ ବଢିଆ ମଜାରେ ଅଛି ବାକ୍ୟ, ନାଇଁ କି? ବହୁତ ବଢିଆ ମଜାରେ ଅଛି ବାକ୍ୟ। କାରଣ ଆମ ନିମନ୍ତେ 1000 ବର୍ଷ ଯେ ତାଙ୍କ ନିମନ୍ତେ ଗୋଟିଏ ଦିନ।
ହଜାର ଗୋଟେ ଦିନ ତୁଲ୍ୟ।
ଦ୍ୱିତୀୟ ପିତର 3:8 ପଦରେ ଲେଖା ଅଛି। ତ ଆମର କ୍ୟାଲେଣ୍ଡରରେ 1000 ବର୍ଷ, ପ୍ରଭୁଙ୍କ କ୍ୟାଲେଣ୍ଡରରେ କେତେ ଦିନ?
ଗୋଟକି
ଗୋଟିଏ ଦିନ। କେତେ ଦିନ?
ତିନି 8।
ଗୋଟିଏ ଦିନ। ତ ଗୋଟିଏ ଦିନ ହଉଛି ଆମର କ୍ୟାଲେଣ୍ଡରରେ 1000 ବର୍ଷ, ନାଇଁ କି?
ଦ୍ୱିତୀୟ ପିତର 3:8
କିନ୍ତୁ ଯୀଶୁ କହିଲେ ମୁଁ ଶୀଘ୍ର ଆସୁଅଛି, ତ 2000 ବର୍ଷ ପଳେଇଗଲାଣି, 1000 ବର୍ଷ କ୍ରସ୍ କରିଗଲାଣି। ତାହେଲେ ଗୋଟିଏ ଦିନ ପାର ହେଇଗଲାଣି, 2 ଦିନ ହେଇଗଲାଣି। ତ ପ୍ରଭୁ କହିଥାନ୍ତେ ମୁଇଁ କାଲିକି ଆସିବି, କିନ୍ତୁ ପ୍ରଭୁ କଣ କହିଲେ? ମୁଁ ଶୀଘ୍ର ଆସୁଅଛି।
ଆସ।
ଆସୁଅଛି ମାନେ ଅନ୍ the we ଅଛି।
ହଁ କି ନାହିଁ? ତ ସେଇଥିପାଇଁ ଆମେ ଯଦି ଗୀତ ସଂହିତା 90ର 4 ପଦ ଯଦି ପଢ଼ିବା, ସେଇଠି ଏଇ ପ୍ରକାରର ଲେଖା ଅଛି। କିଏ ପଢ଼ିବେ ଟିକେ? କାରଣ ତୁମ୍ଭ ଦୃଷ୍ଟିରେ ସହସ୍ର ବର୍ଷ ଗତକାଲିର ତୁଲ୍ୟ ଓ ରାତ୍ରିର ଏକ ପ୍ରହର ସହିତ ସମାନ। ହାଲେଲୁୟା। ଆମର କ୍ୟାଲେଣ୍ଡରରେ 1000 ବର୍ଷ, ପ୍ରଭୁଙ୍କ କ୍ୟାଲେଣ୍ଡରରେ ରାତିର ଗୋଟିଏ ପ୍ରହର ସାଙ୍ଗରେ ସମାନ। ଗୋଟିଏ ପ୍ରହର କେତେ ଘଣ୍ଟା? ଗୋଟିଏ ପ୍ରହର ହେଉଛି 3 ଘଣ୍ଟା। ତ ସେଇଥିପାଇଁ ପ୍ରଭୁ ଯୀଶୁ ଆସିକି ବର୍ତ୍ତମାନ କେତେ ଘଣ୍ଟା ହେଇଛି? 6 ଘଣ୍ଟା ହେଇଛି। କେତେ ଘଣ୍ଟା? 6 ଘଣ୍ଟା। 24 ଘଣ୍ଟାକୁ ଗୋଟିଏ ଦିନ, ଆଉ ଗୋଟିଏ ଦିନ ପୁରିବା ପାଇଁ ଆହୁରି 18 ଘଣ୍ଟା ବାକି ଅଛି। ହାଲେଲୁୟା। Praise the Lord. ତାପରେ ମୁଁ ସେ ମିଶ୍ରକୁ କହିଲି, ଆଣନ୍ତୁ, ମୁଁ ପ୍ରାର୍ଥନା କରିବି, ସେ ଭଲ ହେଇଯିବ। ଆଉ ତା ବେକରେ ହାତ ରଖିଲି। ହାତ ରଖିକି ମୁଁ କହିଲି ଆଜମାକୁ, ତାର ଶ୍ୱାସକୁ, ଶ୍ୱାସ, ମୁଁ ତୋତେ ଆଦେଶ କରୁଛି ପ୍ରଭୁ ଯୀଶୁଙ୍କ ନାଁରେ, ତୁ ଚାଲିଯା। ହାଲେଲୁୟା। Praise the Lord. ସାଙ୍ଗେ ସାଙ୍ଗେ ଶ୍ୱାସ ୱାଶ ଅଫ୍ ହେଇଗଲା। Praise the Lord.
Hallelujah.
ପ୍ରଭୁଙ୍କ ନାମରେ ଗୋଟେ ତାଳି ହେଇଯାଉ କରତାଳି। ତାପରେ ତାର 15 ଦିନ ପରେ ଜଣେ ମ୍ୟାଡ଼ାମ ଡକ୍ଟର ରୀନା ମିଶ୍ର ବୋଲିକି ବରଗଡ଼ ଓମେନ୍ସ କଲେଜର ଲେକ୍ଚରର ଅଛନ୍ତି, ସେ ମୋ ପାଖରେ ଆସିଲେ ପ୍ରାର୍ଥନା କରିବା ପାଇଁ। ମୁଁ ତାଙ୍କ ମୁଣ୍ଡ ଉପରେ ଯେତେବେଳେ ହାତ ରଖିଲି, ସେ ବୁଲିବାକୁ ବସିଲେ। ଆଉ ତାପରେ ତାକୁ ମୁଁ ପଚାରିଲି, ତୁ କିଏ ଅଛୁ? କହିଲେ, ମୁଁ ଆଜ୍ଞା ମନ୍ଦ ଆତ୍ମା ଅଛି। କିଏ ଅଛୁ? ମନ୍ଦ ଆତ୍ମା। ତୋ ନାଁ କହ, ତୁଇ କିଏ? କହିଲେ, ମୋ ନାଁ ହେଉଛି ଉଲୁଣ୍ଡା ଗ୍ରାମର ଗ୍ରାମଦେବୀ ସ୍ୱର୍ଗୀୟ କରିକିନା ଅଛି ଆଜ୍ଞା। କାହିଁକି ଅଛୁ? କହିଲେ, ଆଙ୍କର ଗର୍ଭକୁ ମୁଁ ଖାଇଦେଉଛି ଆଜ୍ଞା, 12 ବର୍ଷ ହେଲାଣି ମୁଁ ଆଙ୍କ ଶରୀର ମଧ୍ୟରେ ଅଛି। ମୋତେ ଏବେ ଛାଡ଼ି ଦିଅନ୍ତୁ, ମୁଁ ଆଉ ରହିବିନି, ମୁଁ ଚାଲିଯିବି। କାରଣ ପ୍ରଭୁଙ୍କର ଅଭିଷେକ ବ୍ୟକ୍ତି ବିଶେଷ ଏନଏଣ୍ଟେଡ୍, ଯେମିତି ଆମର ତୁରୁକ ଆଜ୍ଞା, ପାଷ୍ଟର ଆଜ୍ଞା କହୁଥିଲେ ଯେ ଅଭିଷିକ୍ତ ଆନଏଣ୍ଟେଡ୍ ଲୋକ ଗୁଡ଼ାକ, ସେମାନଙ୍କ ପାଖରେ ପ୍ରଭୁଙ୍କର କ'ଣ ଶକ୍ତି ସାମର୍ଥ୍ୟ କାର୍ଯ୍ୟ କରେ। ତ ସେଇ ଯୋଉ ଶକ୍ତି ଆଉ ସାମର୍ଥ୍ୟ ଯେତେବେଳେ କାର୍ଯ୍ୟ କରେ, ସମ୍ମୁଖରେ ଥିବା ଦୁଷ୍ଟାତ୍ମା ଗୁଡ଼ାକ ଥରହର ହେଇଯାଆନ୍ତି। ସେଇଟା ମୋର ଫାଷ୍ଟ ଭୂତ ଛଡ଼େଇବା ସମୟ ଥିଲା ସେତେବେଳେ। ମୁଁ ତାକୁ ପଚାରିଲି, ତୁ ମୋତେ ଚିହ୍ନିଛୁ କି? କହିଲା, ହଁ, ମୁଁ ଆପଣଙ୍କୁ ଚିହ୍ନିଛି। ମୁଁ କିଏ? ତାପରେ ସେ କହିଲା, ନାଇଁ, ଆପଣ ପ୍ରଭୁଙ୍କର ଦାସ। ହାଲେଲୁୟା।
Hallelujah.
Praise the Lord. ତ ମୁଁ ତାକୁ ପଚାରିଲି, କୋଉ ପ୍ରଭୁଙ୍କ ଦାସ? କହିଲା, ନାଇଁ, ଆପଣ ହେଉଛନ୍ତି ପ୍ରଭୁ ଯୀଶୁଙ୍କ ଦାସ। ବାପରେ, ସେଇଦିନ ଏତେ ଖୁସି ଲାଗିଲା, ଏତେ ଆନନ୍ଦ ଲାଗିଲା। ମୋ ପରି ଜଣେ ଅଯୋଗ୍ୟ ବ୍ୟକ୍ତି, ମୋ ପରି ଜଣେ ଦୁଷ୍ଟ ଚରିତ୍ରର ବ୍ୟକ୍ତି, ଆଜି ମୁଁ ସ୍ୱର୍ଗ ମହାସ୍ୱର୍ଗ ଏ ପୃଥିବୀକୁ ଯେ ସୃଷ୍ଟିକର୍ତ୍ତା, ତାଙ୍କର ମୁଁ ଜଣେ କ'ଣ ହେଇପାରିଲି? ସେବକ ହେଇପାରିଲି। ହାଲେଲୁୟା।
Hallelujah.
ତ ଆମେ ଯେତେବେଳେ ଦେଖିବା, ତ ପ୍ରଭୁ କ'ଣ କରନ୍ତି? ପ୍ରଭୁ ଆପଣମାନଙ୍କୁ ଦାନ ଦେବା ପାଇଁ ସେ କ'ଣ କରିଥାନ୍ତି? ଜଗି ବସିଥାନ୍ତି। କିନ୍ତୁ ଦାନ ନେବାକୁ ଆମକୁ ଯୋଗ୍ୟତା ହାସଲ କରିବାକୁ ପଡ଼ିବ। ଜଣେ ଗ୍ରାଜୁଏଟ୍ ନହେଲେ ଇଣ୍ଟରଭ୍ୟୁରେ ସେ ବସିପାରିବ ନାହିଁ। ତ ସେଇଥିପାଇଁ ଆମକୁ ଗ୍ରାଜୁଏଟ୍ ହେବା ପାଇଁ ପଡ଼ିବ, ଆମେ ସେ ଇଣ୍ଟରଭ୍ୟୁରେ ବସିବା ପାଇଁ। ଯୋଗ୍ୟତା କୋଉ ପ୍ରକାରର ଆସିବ? ଆପଣମାନେ ଯଦି ପ୍ରଭୁଙ୍କ ପାଖରେ ଯଦି ଲାଗିକି ରହିବେ, ତାହେଲେ ଆମକୁ ପ୍ରଭୁ କ'ଣ କରିବେ? ଆମକୁ ତାଙ୍କର ଦାନରେ ପରିପୂର୍ଣ୍ଣ କରିବେ। ହାଲେଲୁୟା।
Hallelujah.
ତାପରେ ଶହ ଶହ ଲୋକ ଆସିବାକୁ ବସିଲେ ମୋ ପାଖରେ। ଡାକ୍ତର ମାନଙ୍କର ଆଉ ଚିଠା ଆଉ ଚଳିଲା ନାହିଁ, ମେଡିକାଲ ଷ୍ଟୋର ଗୁଡାକ ବନ୍ଦ ହେଇଗଲା।
Hallelujah.
ଥାନାକୁ ସବୁ ଲୋକ ଧାଇବାକୁ ବସିଲେ।
Hallelujah.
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 ଯାହାର ଯେକୌଣସି ସମସ୍ୟା ଅଛି, ଯାହାର ଯେକୌଣସି ପରିସ୍ଥିତି ଅଛି, ଯେ ଭୂତଗ୍ରସ୍ତ, ଯାହାକୁ ତାନ୍ତ୍ରିକ କରାଯାଇଛି, ସବୁ ଧାଇବାକୁ ବସିଲେ ମୋ ପାଖକୁ। ଆଉ ପ୍ରଭୁ ସମସ୍ତଙ୍କୁ ସୁସ୍ଥତା ଦେଲେ। ଯେଉଁମାନେ ବୁର୍ଲାରୁ ଆସିଲେ, ବୁର୍ଲା ଗୋଟେ ମେଡିକାଲ କଲେଜ ଅଛି, ସେଇଠି ଫେରେଇ ଦେଲେ, ସେମାନେ ମୋ ପାଖକୁ ଆସିଲେ ଆଉ ପ୍ରଭୁ ସେମାନଙ୍କୁ ସୁସ୍ଥତା ଦେଲେ। ହାଲେଲୁୟା।
Hallelujah.
ତାପରେ ମୁଁ ଯେତେବେଳେ ଦେବଗଡ଼ରେ ଥାଏ, ଜଣେ ଲୋକ ଲେଖିଲା, ଦୁରାରୋଗ୍ୟ ରୋଗରେ ପୀଡ଼ିତ କି ରିଆମାଳ ଥାନା ଚାଲ, ଆଉ ଥାନା ବାବୁ ନିଜେ ସାଜିଲେ ଗୁଣିଆ। ମତେ ସେ ଗୁଣିଆ ବନେଇଦେଲା। କଣ ବନେଇଦେଲା? ମତେ ଗୁଣିଆ ବନେଇଦେଲା। ମୁଁ ତାପରେ ତାକୁ ଫୋନ କରିକି କହିଲି, ହଏ ଗୁରୁ ବାବୁ, ଆପଣ କାହିଁକି ବାହାର କଲେ ପେପରରେ? ମତେ ପଚାରିଥାନ୍ତେ କୋଉ ବିଷୟ ନେଇକି ମୁଁ କରୁଛି, ଆଉ କିନ୍ତୁ ଆପଣ ଭଲ କଲେ ନାହିଁ। କହିଲେ, ନାଇଁ ସାର୍, ଭୁଲ ହେଇଗଲା, ମୁଁ ଗୋଟେ ହ୍ୟୁମିକାଲି ମୁଁ ଯେତେବେଳେ ଯାଇକି ଦେଖିଲି ଆପଣ ରୁମ୍ ଭିତରୁ, ଆପଣ ଥାନାର ଗୋଟେ ଇନ୍ସପେକ୍ସନ ରୁମ୍ ଅଛି, ସେ ରୁମ୍ ଭିତରେ ସମସ୍ତେ ଗୋଟେ ଗୋଟେ ପଶୁଛନ୍ତି, ସେମାନେ ବାଡ଼ି ଧରିକି ଯାଉଛନ୍ତି ଆଉ ସେମାନେ ଧାଇଁକି ଆସୁଛନ୍ତି। ମୁଁ ଦେଖିଲି ଏ ଚମତ୍କାର କେମିତି ହଉଛି, ତ ଏଇଗୁଡ଼ାକ କେମିତି ହଉଛି। ତାପରେ ସେଇଠୁ ମୋତେ ଆଉ ସୁଯୋଗ ମିଳିଲା ନାହିଁ ଆପଣଙ୍କୁ ପଚାରିବା ପାଇଁ, ସେଇଠି ଆଜ୍ଞା ବାହାର କରିଦେଲେ। ତାପରେ ମୋତେ SP କହିଲା, "You go and open a clinic and sit there." ତୁଇ ଯା ଗୋଟେ କ୍ଲିନିକ୍ ଖୋଲ ଆଉ ସେଇଠି ବସ୍ ଆଉ ଟ୍ରିଟମେଣ୍ଟ କର, ଏ ଥାନାରେ କ'ଣ ଚଲେଇଛୁ? ହାଲେଲୁୟା। ମୁଁ ତାପରେ କହିଲି, "ସରି ମ୍ୟାମ୍, ସରି ମ୍ୟାମ୍" କହିଲି କି "What sorry?" ତାପରେ ମୋ ନାଁରେ ଏନକ୍ୱାରି ଆସିଲା। ଆଉ ଯୋଉ DSP ଏନକ୍ୱାରିକୁ ଆସିଲେ, ମୁଁ ତାଙ୍କୁ କହିଲି, ଆପଣ ତ ଆକ୍ସିଡେଣ୍ଟ ହେଇଥିଲେ, ଚାଲି ପାରୁନଥିଲେ, ମୁଁ ପ୍ରାର୍ଥନା କଲି, ସାଙ୍ଗେ ସାଙ୍ଗେ ବଥା ଚାଲିଗଲା। Praise the Lord. ଆପଣ ତ ଖ୍ରୀଷ୍ଟିଆନ ହେଲେ ନାହିଁ, କିନ୍ତୁ ଆପଣ ଯୀଶୁଙ୍କୁ ଚିହ୍ନିଲେ। ତାକୁ ମୁଖ୍ୟ ବିଷୟ ହେଉଛି ଯେ ଆମେ ଯେତେବେଳେ ପ୍ରଚାର କରୁଛୁ, ଜଣ ଲୋକ ଯୀଶୁଙ୍କୁ ବିଶ୍ୱାସ କରିବାର ଅଛି। କାହାକୁ? ଯୀଶୁଙ୍କୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସାକ୍ଷ୍ୟ ହେଉଛୁ, ଆମେ ପ୍ରେଜେଣ୍ଟେସନ କରୁଛୁ କାହା ବିଷୟ ନେଇକିରି? ପ୍ରଭୁ ଯୀଶୁଙ୍କ ବିଷୟରେ, ନାଇଁ କି? ତ ଏଇ ସମୟରେ ପ୍ରଭୁ ଅନେକ ଭୂତ ପ୍ରେତକୁ ଛଡ଼େଇଲେ। ଆଉ 2003 ମସିହା, 2002 ମସିହାରେ ମୁଁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲି ମାର୍ଚ୍ଚ 12 ତାରିଖ ଦିନ। ଆଉ 2002 ମସିହା ଅକ୍ଟୋବର ମାସ 18 ତାରିଖ ମୋର ଭଉଣୀ, ସାନ ଭଉଣୀ ଅଛି, ସେ ଜଣେ ତଳସାହିର ହିନ୍ଦୁ ପରିବାର ଗୋଟେ ସ୍ତ୍ରୀ ଲୋକ, ପେଟ ବଥା ଥିଲା, ତାର ପେଟରେ ହାତ ରଖିକି ପ୍ରାର୍ଥନା କଲା, ତାର ପେଟ ବ୍ୟଥା ଛାଡ଼ିଗଲା, କିନ୍ତୁ ଏ ଘରେ ପହଞ୍ଚି ପାରିଲା ନାହିଁ, ଏ ପୁରା ପଡ଼ିଗଲା। ତାପରେ ତାକୁ ମେଡିକାଲକୁ ନେଲେ, ମେଡିକାଲ ଦଶମପୁରରୁ ତାକୁ ରେଫର କରିଦେଲେ କୋରାପୁଟକୁ। ଆଉ କୋରାପୁଟକୁ ରେଫର କରିଦେଇ ସାରିଲା ପରେ ମୋତେ ଫୋନ୍ କଲେ, ମୁଁ ବାହାରିଲି 21 ତାରିଖ ଦିନ ମୁଁ ବାହାରିଲି। ମୁଁ ନିଜ କାର, ନୂଆ କାର ଗୋଟେ ଥିଲା, ମୁଁ ଧରିକି ବାହାରିଲା ବେଳକୁ କାରଟା ବନ୍ଦ ହେଇଗଲା ଥାନା ବାଉଣ୍ଡ୍ରି ପାଖରେ। ତାପରେ ମୁଁ କ'ଣ କଲି, ବସ୍ରେ ଆସିକି ବସିଲି। ବସ୍ରେ ପାଦ ଦେବା ପୂର୍ବରୁ ମୁଁ ପ୍ରଭୁ ଯୀଶୁଙ୍କ ନାଁରେ ଏ ବସ୍ର ଚାରିଆଡ଼େ ଅଗ୍ନିର ବାଡ଼ ଦଉଛି କହିକି ମୁଁ ବସିଲି। ବସି ସାରିଲା ପରେ ତାପରେ ମୁଁ ଆସିକି ପହଞ୍ଚିଲି କୋରାପୁଟ। ଡାକ୍ତରମାନଙ୍କୁ ପଚାରିଲି ଆଉ ଯେ ଭଉଣୀର କ'ଣ ହେଇଛି, ଡାଇଗ୍ନୋସିସ୍ରେ କିଛି ଜଣା ପଡ଼ିଲା ନାହିଁ। ମୁଁ ତାପରେ କହିଲି, ଡିସଚାର୍ଜ କରିଦିଅନ୍ତୁ, ମୁଁ ନେଇଯିବି। ତା ପାଖରେ ଥିବା ସମସ୍ତ ଲୋକ କହିଲେ, ବାବୁ କୋଉଠିକି ନେବ? ମୁଁ କହିଲି, ମୁଁ ଘରକୁ ନେବି। ଆଜ୍ଞା, ତାର ଦେହ ଭଲ ନାହିଁ, ଆପଣ ଘରକୁ କେମିତି ନେବେ? ସେ ତ ଭଲ ହେଇନାହିଁ। ଆଉ କୋଉ ଗୋଟେ ଡାକ୍ତରଖାନା ପାଖକୁ ସିନା ନେବେ, ବଡ଼ ଡାକ୍ତର ପାଖକୁ। ଆଉ ଏଇଠି ଆପଣ ଘରକୁ ନେଉଛନ୍ତି, ସେ ତ ମରିଯିବ। କ'ଣ ହବ? ସେ ତ ମରିଯିବ। ମୁଁ କହିଲି ଯେ ଡାକ୍ତରମାନଙ୍କର ଡାକ୍ତର, ପ୍ରଭୁମାନଙ୍କର ପ୍ରଭୁ ମୋ ପାଖରେ ଅଛି। ହାଲେଲୁୟା।
Hallelujah.
Praise the Lord. ତାପରେ ଆଣିଲି ଭଉଣୀକୁ। 21 ତାରିଖ ମୁଁ ଭୋଜନ କଲି ନାହିଁ, ଖାଇଲି ନାହିଁ। 22 ତାରିଖ ଖାଇଲି ନାହିଁ। ପ୍ରଭୁଙ୍କୁ କହିଲି, ପ୍ରଭୁ, ତମେ ଠିକ ନ କରିବା ପର୍ଯ୍ୟନ୍ତ ମୋର ଭଉଣୀକୁ ମୁଁ ଭୋଜନ କରିବି ନାହିଁ। ଦେଖିବା ତମେ କେମିତି ଠିକ କରିବ ନାହିଁ। ତମେ ତ ମତେ ମୂର୍ତ୍ତି ପୂଜାରୁ ଉଠେଇକି ଆଣିଛ, ନର୍କରୁ ମତେ ବାହାର କରିକି ଆଣିଛ, ଆଉ ତୁମର ଯେତେବେଳେ ସେବା କରିବାକୁ ବସୁଛି, ତୁମକୁ ମୁଁ ଚିହ୍ନିଲିଣି, ତୁମକୁ ମୁଁ ବିଶ୍ୱାସ କଲିଣି, ତୁମେ ସେଇ ପରମେଶ୍ୱର, ମୋର ଭଉଣୀକୁ ତୁମେ ଭଲ କର। ଏ ଡାକ୍ତରମାନେ ଭଲ କରିପାରିଲେ ନାହିଁ, ମୁଁ ଜାଣିଛି ସେ ଭଲ କରିପାରିବେ ନାହିଁ, କିନ୍ତୁ ତୁମେ ଭଲ କରିବ। ତା ଦେହରେ କ'ଣ ଅଛି? ତାର ଆର ଦିନ ମୋ ଭଉଣୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଗଲା।
Amen.
Hallelujah.
Hallelujah.
Praise the Lord.
Praise the Lord.
ତାପରେ ତା ଦେହରେ ଥିଲା କ'ଣ? ଦିନ 4 ବାଜେ ଆମର ବେରସେବାର ଜଣେ ପାଷ୍ଟର ଥାନ୍ତି, ପ୍ରଭାକର ଖରା ବୋଲିକି, ସେ ମାମୁଁ ଲାଗିବେ ମୋର। ସେ ଆଉ ଦରା ବାବୁ, ତିମୋଥି ଦରା, ଏ ଦି ଜଣ ମତେ ଡାକିବାକୁ ଆସିଲେ, ବାବୁ ଟିକେ ଆମ ଘରକୁ ଟିକେ ଆସ, ଆଉ ତୁମର ଆତାକୁ କଣ ଲାଗିଛି ବୋଧେ କେ ଜାଣେ, କେମିତି କେମିତି କଥା କହୁଛି। ଆମେ ପ୍ରାର୍ଥନା କଲୁ ଯେ ଉଁ ଚୁଁ ହଉନାହିଁ, ହଲୁ ନାହିଁ। କଣ ହଉନାହିଁ? ହଲୁ ନାହିଁ। ଦି ଜଣ ପାଷ୍ଟର ଆସିଲେ ମୋ ପାଖକୁ ଆଉ ମତେ କହିଲେ, ବାବୁ ତୁମେ ଟିକେ ଆସ। ମୁଁ ତାପରେ ଗଲି ତାଙ୍କ ଘରକୁ। ଆଉ ଯେମିତି ମୁଁ ତାଙ୍କ ବାରଣ୍ଡାରେ ଠିଆ ହେଇଛି, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଘର ଭିତରୁ ବାହାରିକି ଆସିଲା, ଉଠ ଉଠ ଉଠ, ମୁଁ ଯିବି କହିଲା। ମୁଁ କହିଲି ତୁଇ ବସ୍, ତୁଇ କିଏ କହିବୁ? କହିଲା ମୋ ନାଁ କହିବି ନାହିଁ। କହିଲା କାହିଁ କହିବୁ ନାହିଁ, ତୁ କିଏ? କହିଲା ମୋ ନାଁ କହିବି ନାହିଁ କହିଲା। ମୁଁ ତାକୁ କହିଲି ଅଲବତ କହିବୁ ତୋର ନାଁ, ତୁଇ କିଏ ଅଛୁ? ନାଇଁ ମୋ ନାଁ କହିଲେ ତୁଇ ମତେ ନିଆଁ ଲଗେଇଦେବୁ କହିଲା। କଣ ଦେବୀମାନଙ୍କୁ ନିଆଁ ଲଗେଇ ହେବ କି? କାହିଁକି ହେବ ନାହିଁ? କିଏ କହିଲା ହେବ ନାହିଁ? ଆମେ ଏବ୍ରୀ ପୁସ୍ତକ 1:7 ପଦ ପଢିବା, କଣ ଲେଖା ଅଛି? ଏବ୍ରୀ ପୁସ୍ତକ 1:7 ପଦ ପଢିବା, କଣ ଲେଖା ଅଛି? ନାଇଁ, ଏବ୍ରୀ ପୁସ୍ତକ 1:7 ପଦ।
ଏକ ପକ୍ଷରେ ସେ ଦୂତମାନଙ୍କ ବିଷୟରେ କହନ୍ତି,
ଏକ ପକ୍ଷରେ ସେ ଦୂତମାନଙ୍କ ବିଷୟରେ କହନ୍ତି, ସେ ଆପଣା ଦୂତମାନଙ୍କୁ ବାୟୁ ସ୍ୱରୂପ ପବନ ସଦୃଶ୍ୟ କରନ୍ତି,
ସେ ଆପଣା ଦୂତମାନଙ୍କୁ ବାୟୁ ସ୍ୱରୂପ କରନ୍ତି, ପୁଣି ଆପଣା ସେବକମାନଙ୍କୁ
ପୁଣି ଆପଣା ସେବକମାନଙ୍କୁ
ଅଗ୍ନିର ଶିଖା ସ୍ୱରୂପ କରନ୍ତି।
ଅଗ୍ନିର ଶିଖା ସଦୃଶ କରନ୍ତି। ହାଲେଲୁୟା, ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ତାହେଲେ ଆପଣ ସେବକମାନେ କଣ?
ଅଗ୍ନି।
ଆମେ କିଏ?
ଅଗ୍ନି, ଅଗ୍ନି।
ଆମେ ହଉଛୁ ଅଗ୍ନିର ଶିଖା।
ଶିଖା।
ଆମେ କିଏ? ଆମେ ଅଗ୍ନିର ଶିଖା। ଅଗ୍ନି ଶିଖାକୁ ଏ ଦେବତା ଧରବ କି? ଧରିପାରିବ? କଣ ହବ ତାହେଲେ? ସେ ଜଳିବ। ସେ କଣ ହବ? ସେ ଜଳିବ। Hallelujah, Praise the Lord.
Hallelujah. Praise the Lord.
ତାପରେ ସେ କହିଲା ନାଇଁ, ମୋ ନାଁ କହିଲେ ତୁଇ ମତେ ନିଆଁ ଲଗେଇଦେବୁ କହିଲା। ତାର ଆଗରୁ ଶୁକ୍ରାପୁଟର ଗୋଟେ ବୋହୂ ଗୋଟେ ଆସିଥିଲା ମୋ ପାଖକୁ ପ୍ରାର୍ଥନା କରିବା ପାଇଁ। ଆଉ ଯେତେବେଳେ ମୁଁ ତା ମୁଣ୍ଡ ଉପରେ ହାତ ରଖିଲି, ପ୍ରଭୁ ମୋତେ ଗୋଟେ ଅଭିଷେକ କରିଛନ୍ତି, ଯେକୌଣସି ଦୁଷ୍ଟାତ୍ମା ଥାଉ ତା ମୁଣ୍ଡ ଉପରେ ମୁଁ ହାତ ରଖିବି। ପ୍ରଭୁ ମୋତେ ବାଛିଛନ୍ତି, ପ୍ରଭୁ ମୋତେ ଅଗ୍ନିର ଶିଖା ସଦୃଶ୍ୟ କରିଛନ୍ତି, ଆଉ ସେ ଦେବତା ମୋର ଦେହକୁ ଆସିବ କି? କିନ୍ତୁ ଏମିତି ବି ଅଛନ୍ତି ଆମର ପ୍ରଚାରକ ଭାଇମାନେ, ତ ସେମାନେ କହିବେ ହଠାତ୍ ତା ମୁଣ୍ଡ ଉପରେ ହାତ ରଖିବ ନାହିଁ। ଠିକ କଥା। କିନ୍ତୁ ଯେହେତୁ ପ୍ରଭୁ ମୋତେ ଅଭିଷେକ କରିଛନ୍ତି, ମୋତେ ଥାନା ଆଉ ଡ୍ରେସଟା ଦିଆ ହେଇଛି କହିକି ତ ମୁଁ ଥାନାରେ ବସୁଛି। ଆଉ ଯେକୌଣସି ଲୋକ ଯାଇକି ଥାନା ଆଉ ଡ୍ରେସ୍ ପିନ୍ଧିକି ଥାନା ଭିତରେ ବସିପାରିବ କି? ସେ ବସିପାରିବ ନାହିଁ। ତ ସେଇଥିପାଇଁ ମୋତେ ଯେତେବେଳେ ପ୍ରଭୁ କଣ କରିଛନ୍ତି, ଆନଏଣ୍ଟେଡ କରିଛନ୍ତି ମୋତେ, ଶୈତାନର ସେବାରୁ ମୋତେ ସେ ବାହାର କରିକି ଖିଚିକି ଆଣିଛନ୍ତି। ତ ସେଇଥିପାଇଁ ମୁଁ କରିପାରୁଛି, ଯେକୌଣସି ଲୋକ ହଉ, ଯେକୌଣସି ଦୁଷ୍ଟାତ୍ମା ଥାଉ, ତା ମୁଣ୍ଡ ଉପରେ ମୁଁ ହାତ ରଖିବି, ତାକୁ ବାହାର କରିବି, ସେ ନ ଯିବା ପର୍ଯ୍ୟନ୍ତ ତାକୁ ମୁଁ ଛାଡ଼ିବି ନାହିଁ। ହାଲେଲୁୟା। ତାପରେ ସେ ଯେତେବେଳେ କହିଲା ମୁଁ ନା କହିଲେ ତୁଇ ନିଆଁ ଲଗେଇଦେବି, ପରେ ସେ ଶୁକ୍ରାପୁଟର ସେ ତା ମା ଧରିକି ଆସିଲା ସେ ଝିଅକୁ, କହିଲା ବାବୁ ଆକୁ ଥଣ୍ଡା ଜ୍ୱର ହେଇଛି ଆଉ ଛାତି ବଥଉଛି, 3 ଦିନ ହେଲାଣି ମେଡିସିନ ଖାଉଛି କିନ୍ତୁ ଭଲ ହଉନାହିଁ। କଣ ହଉନାହିଁ? ଭଲ ହଉନାହିଁ, ଟିକେ ପ୍ରାର୍ଥନା କରିଦିଅ। ଯେତେବେଳେ ତା ମୁଣ୍ଡ ଉପରେ ମୁଁ ହାତ ରଖିଛି ତ ସେତେବେଳେ ଝୁଲିବାକୁ ବସିଲା। ମୁଁ ଖାଲି ବାପରେ ଗୋଟେ ଜନ୍ତୁ ତ ଅଛି ଏଇଠି, ନାଇଁ କି ଗୋଟେ ଜନ୍ତୁ ଅଛି। ମୁଁ ତା ଚୁଟିକୁ ଧରିଲି, ପଚାରିଲି ତୁଇ କିଏ ଅଛୁ? କହିଲା ମୁଇଁ ଆଜ୍ଞା ମନ୍ଦ ଆତ୍ମା ଅଛି, ଗୋଟେ ଦେବତା ଅଛି ଆଜ୍ଞା। କୋଉଠୁ ଆସିଛୁ? କହିଲା ଆଜ୍ଞା ଶୁକ୍ରାପୁଟର ସେ ସେମଡି ଗଛରୁ ଆସିଛି ଆଜ୍ଞା। ତୋର ନାଁ କଣ? ଆଜ୍ଞା ମୋର ନାଁ ହଉଛି ଚର୍ଣ୍ଣି ଆଜ୍ଞା, ଦେବୀ ଚର୍ଣ୍ଣି। କି ନା? ଏମିତି ବି ଗୋଟେ ନାଁ ଅଛି ଦେବତାର, ତାର ନାଁ ହଉଛି ଚର୍ଣ୍ଣି। ମୁଁ ତାକୁ କହିଲି ଯେ ତୁଇ ଆସିଲୁ କେମିତି ଆ ଦେହରେ?
ଆକୁ ଖାଇବା ପାଇଁ ଅଛି ଆଜ୍ଞା, 5 ଦିନ ଭିତରେ ଆକୁ ଖତମ କରିଦିଅନ୍ତି, ଖାଇଦିଅନ୍ତି। ହେଲା ବାପରେ, ତମେ ଖାଲି ଦେବୀ ଦେବତା ଗୁଡ଼ାକ ଆଜ୍ଞା, ଯେମିତି ଆମର ପାଷ୍ଟର ଆଜ୍ଞା ତୁରୁକ ଆଜ୍ଞା କହୁଥିଲେ, ଖାଲି ଖାଇବା ଖାଇବା ଖାଇବା। କେତେ କୁକୁଡ଼ା ଖାଇଥିବ ଯେ ଗୋଟେ ଫ୍ୟାକ୍ଟ୍ରି କଲେ ବି ସେ ପେଟରେ ଜାଗା ହଉନଥିବ। କେତେ ଚାଉଳ ଖାଇଥିବ ଯେ ବସ୍ତା ବସ୍ତା ସେ ପେଟ ଭିତରେ ପଶିଥିବ, ନାଇଁ କି? କିନ୍ତୁ ଏ ଗୋଟେ ଦେବତା ଅଛି ଯେ ଏ କଣ କହୁଛି, ଆକୁ ଖାଇବା ପାଇଁ ମୁଇଁ ଅଛି, ଆକୁ ଖାଇବା ପାଇଁ 5 ଦିନ ଭିତରେ ମୁଁ ଖାଇଦେବି। ମୁଁ ତାକୁ ପଚାରିଲି, ଆଗରୁ କାହାକୁ ଖାଇଛୁ? କହିଲା ଆଜ୍ଞା, ସେ ଆଗରୁ ସେ ଆଶାମଣିର ପୁଅକୁ ଖାଇଦେଲି ଆଜ୍ଞା, ତାକୁ ଥଣ୍ଡା ଜ୍ୱର କରେଇଲି ଆଉ ତାକୁ ଖାଇଦେଲି। ସେମାନେ ଭାବିଲେ ଆକୁ ଥଣ୍ଡା ଜ୍ୱର ହଉଛି, ମେଡିସିନ ଦେଲେ, ମୁଇଁ ତ ଭିତରେ ଅଛି, ଏ ଔଷଧ କଣ କାମ କରିବ? ଆଚ୍ଛା, ଏବେ ଇଏ ଆପଣଙ୍କ ପାଖକୁ ଆସିଲା ବୋଲିକି ସିନା ଆଜ୍ଞା ମୁଇଁ ବାହାରିଲି ଆଜ୍ଞା, ନହେଲେ ଆକୁ ବି ତ ଖାଇଦେଇତି ଆଜ୍ଞା, ଆକୁ ବି ଖାଇଦିଅନ୍ତି ଆଜ୍ଞା।
ଆସାମ। ପଚାର।
ତାପରେ ତାକୁ ପଚାରିଲି, ତୁଇ କାହିଁକି ଖାଇବାକୁ ଆସିଛୁ କହ? ନାଇଁ ଆଜ୍ଞା, ସବୁଦିନ ଯାଇକିରି ମୋର ଗଛ ତଳେ ହଗୁଛି। ତ ଇଏ ଏତେ ଦୁର୍ଗନ୍ଧ, ଆକୁ ଯେତେ ଚେଷ୍ଟା କଲି ହେଲା ନାହିଁ, ସେଇଥିପାଇଁ ଆକୁ ସଫା କରିଦେବି, ଖାଇଦେବି ତ ଆଉ କେବେ ହଗବ ନାହିଁ ବୋଲିକିରି ଆକୁ ଖାଇବାକୁ ଅଛି ହେଲା। ତାପରେ ମୁଁ ତାକୁ କହିଲି, ତୁ ଯେମିତି ଗୋଟେ ସ୍ତ୍ରୀ ଲୋକକୁ, ଗୋଟେ ତାର ବାପାକୁ କଷ୍ଟ ଦେଲୁ, ତୋର ଚାରିଆଡ଼େ ମୁଁ ଅଗ୍ନିର ବାଡ଼ ଦଉଛି, ତୁ ଚଳିଯା ଯୀଶୁଙ୍କ ନାଁରେ। ହାଲେଲୁୟା, ହାଲେଲୁୟା।
ଏ ତାର ଭାଇ ମଞ୍ଜିର ଭାଇ କିଏ ଗୋଟେ ଥିଲେ ନାଇଁ କି ସେ ମଲା ସେଇଟା କି?
ସାଙ୍ଗେ ସାଙ୍ଗେ ପ୍ରଭୁ ତାକୁ ନିଆଁ ଲଗେଇଦେଲେ। ମୋର ପାଖରେ ଆଉ 3-4ଟା ପାଷ୍ଟର ଥାନ୍ତି, ସେ ଛଟପଟ ହେବାକୁ ବସିଲା।
ପଚାର।
ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, କହିଲା ପ୍ରଭୁ ଯୀଶୁ ମୋତେ ନିଆଁ ଲଗେଇଦେଲେ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ, ମୁଁ ପଳେଇବି। ତାପରେ ଡାକି ବସିଲା, ଖମ୍ବେଶ୍ୱରୀ ମା ରକ୍ଷା କର, ରକ୍ଷା କର, ରକ୍ଷା କର। ନା ଶୁଣିଛନ୍ତି ଖମ୍ବେଶ୍ୱରୀର? ତ ମୁଁ ତ ସେଇଠି ଯାଇକିରି ବଳି ଦଉଥିଲି, ବୁଦା ବଳି ଦଉଥିଲି, ସେଇଠି କୁକୁଡ଼ା ବଳି ଦଉଥିଲି, ଆଉ ସେଇଠି ଦିଟା ସିଂହ ଦୁଇ ଆଡ଼େ ପ୍ରତିଷ୍ଠା କରିକିରି କ'ଣ କରିଛି ମୁଇଁ, ସେଇଠି ପୁରଦା ହେଇକି ବସିକିରି ପୁରା ସିନ୍ଦୁର ଫିନ୍ଦୁର ମାରିକିରି ସେଇଠି ପୂଜା ପାଠ କରିକିରି 10-20 ହଜାର ଟଙ୍କା ଖର୍ଚ୍ଚ କଲି। କେତେ ଟଙ୍କା? 20,000। ଛୁଚାଟାରେ ପାୱାରଲେସ୍ ଗଡ୍ ପାଖରେ ଆମେ କ'ଣ କରୁଛୁ? ମୁଣ୍ଡିଆ ମାରୁଛୁ। କାହା ପାଖରେ? ପାୱାରଲେସ୍ ଗଡ୍। ହଁ, ତ ତାପରେ ମୁଁ ଯେତେବେଳେ ତାକୁ କହିଲି, ଟିକେ ଡର ଲାଗିଲା ମତେ, ଡାକୁଛି ନା ଗୋଟେକୁ, ନାଇଁ କି ଡର ଲାଗିଲା। ମୁଁ ତାପରେ କହିଲି, କାହିଁକି ଡାକିଲୁ ତୁଇ? କହିଲା ସେ ଆଜ୍ଞା ଆମର ଗୁରୁ ଆଜ୍ଞା, ଆମେ 4ଟା ଗ୍ରୁପ ଅଛୁ ଆଉ ସେ ଆମର ଗୁରୁ। ଆଚ୍ଛା, ଡାକିଲୁ ଯେ ଆସିଲା କି ବୋଲି? ନାଇଁ ଆଜ୍ଞା, ସେ ଆଉ ଆସିପାରିଲା ନାହିଁ। ଆସିବା କଥା ସାଙ୍ଗେ ସାଙ୍ଗେ ଫେର ପୁଣି ମୁଁ ଆକ୍ଟିଭ ହେଇଗଲି, ସାଙ୍ଗେ ସାଙ୍ଗେ ଆକ୍ଟିଭ ହେଇଗଲି। ଯାହା ହଉ ଯେ ସେ ଆସିପାରିଲା ନାହିଁ, ଆସିଥିଲେ ତ କିଛି କରତା ମତେ, ନାଇଁ କି? ଆସିଥିଲେ ମତେ କିଛି କରିଥାନ୍ତା। ଇଏ ଖାଇବାକୁ ଅଛି ଗୋଟେ ଜଣ ପାଖରେ, ସେ ଡାକୁଛି ଆଉ ଜଣକୁ, ତାଙ୍କର ଲିଡରକୁ, ସେ ଯଦି ଆସନ୍ତା ମତେ ଗୋଟେ କିଛି ଅସୁବିଧା କରିଦିଅନ୍ତା। ମୁଁ କହିଲି କାହିଁ କେମିତି ଆସିପାରିଲା ନାହିଁ? କହିଲେ ଆଜ୍ଞା ସେ ବାହାରିକିରି ଆସିଲେ ଯେ ଆଉ ରାସ୍ତାରେ ପ୍ରଭୁ ଯୀଶୁ ଗେଟ୍ ପକେଇଦେଲେ। ହାଲେଲୁୟା। କଣ ପକେଇଦେଲେ? ଗେଟ୍ ପକେଇଦେଲେ, ଆଉ ସେ ଆଉ ଆସିପାରିଲା ନାହିଁ। ବାପରେ, ଏ ପାଷ୍ଟର ମାନେ 3-4 ଜଣ ଅଛନ୍ତି, ମୁଇଁ ଅଛି, ଆମେ ଏତେ ଖୁସି ହେଇଗଲୁ, ଏତେ ଆନନ୍ଦ କଲୁ।
ଲେଖେ ବାଟ ଦେଇଗଲେ।
ତାପରେ ସେ କଣ କଲା, ମୁଇଁ ଯାଉଛି ଆଜ୍ଞା ବୋଲି ପୁରା ପଡ଼ିଗଲା, ଆଉ ସେ ତାପରେ ଭାଗିଗଲା। ହାଲେଲୁୟା।
ହାଲେଲୁୟା।
ତାପରେ ତାକେ ମୁଇଁ ପଚାରିଲି, ତତେ ମୁଁ କିଛି କରିବି ନାହିଁ, ନିଆଁ ଲଗେଇବି ନାହିଁ, ତୁ କହ ତୁଇ କିଏ? ତାପରେ ସେ କହିଲା, ମୁଁ ହଉଛି ଦେବୀ ଭୈରବୀ, ମୁଁ ହଉଛି ଦେବୀ, ମୋର ଇଷ୍ଟ ଦେବୀ ସେ ଥିଲା, ମୁଁ ତାକୁ ପୂଜା କରୁଥିଲି, ମୋର ଘରର ସେ ଦେବୀ ଥିଲା, ମୁଁ ତାକୁ ପୂଜା କରୁଥିଲି, ତାକୁ ସେବା କରୁଥିଲି। ସେ ଯେତେବେଳେ କହିଲା ମୁଁ ଦେବୀ ଭୈରବୀ, ମୁଁ ତାକୁ ପଚାରିଲି ତୁ ଆସିଲୁ କେମିତି? କହିଲା ଆମେ 10ଟା ଦେବୀ ତୋର ଭଉଣୀ ଦେହରେ ଥିଲୁ,
ବାପରେ,
ତୋର ଭଉଣୀକୁ 3 ଦିନ ଭିତରେ ଆମେ ଖାଇ ଦିଅନ୍ତୁ। କଣ କରନ୍ତୁ? ବାପରେ, ଏ ଦେବୀ ଦେବତା ଖାଲି ମଣିଷକୁ ଖାଇବା ପାଇଁ ଅଛନ୍ତି।
ତାକେ ସେ ପୂଜା ଆରେ କରୁଛନ୍।
କାହାକୁ କଣ ପାଇଁ ଖାଇବେ ମଣିଷକୁ କହିଲ? କାରଣ ପରମେଶ୍ୱର କହିଛନ୍ତି ତୁଇ ମଣିଷକେ ଖାଇବୁ।
ହଇ।
କିଏ କହିଛନ୍ତି?
ଆଦି।
ସେଇଥିପାଇଁ ଆଦି ପୁସ୍ତକରେ ଲେଖାଯାଇଛି, ଆଦି ପୁସ୍ତକ 3ର 14 ପଦରେ
ଖୋଲିରେ ତ ଚେୟାର।
ସେ ପଢିବେ।
ତହୁଁ ସଦାପ୍ରଭୁ ପରମେଶ୍ୱର ସର୍ପକୁ କହିଲେ, ଏହି କାର୍ଯ୍ୟ କରିବା ହେତୁରୁ ତୁମ୍ଭେ ସମସ୍ତ ଗ୍ରାମ୍ୟ ଓ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେଲ। ତୁମ୍ଭେ ଆପଣା ପେଟ ଦେଇ ଗମନ କରିବ ଓ ଯାବଜ୍ଜୀବନ ଧୂଳି ଖାଇବ।
ଯାବଜ୍ଜୀବନ କଣ ଖାଇବ? ଯାବଜ୍ଜୀବନ କଣ ଖାଇବ? ଆଚ୍ଛା, କାହାକୁ କହିଲେ? ଏ ସର୍ପ କାହାକୁ ମନ ଭୁଲେଇଲେ? କାହାକୁ?
ହବା।
ହବାକୁ ମନ ଭୁଲାଇଲେ। ହବା କିଏ?
ନାରୀ।
ଆଦମଙ୍କ ସ୍ତ୍ରୀ। କାହାର ସ୍ତ୍ରୀ? ଆଦମକୁ ପରମେଶ୍ୱର ପ୍ରଥମେ କାହିଁରୁ ତିଆରି କଲେ?
ଧୂଳିରୁ।
ଧୂଳିରୁ। ତିଆରି କରି ସାରିଲା ପରେ ତାଙ୍କୁ ନିଦ୍ରାଗ୍ରସ୍ତ କଲେ। କଣ କଲେ? ଆଉ ତାଙ୍କର ଏକ ପଞ୍ଜରାକୁ ବାହାର କଲେ। କଣ ବାହାର କଲେ? କଣ ବାହାର କଲେ? ତାପରେ କାହାକୁ ତିଆରି କଲେ? ଆଚ୍ଛା, ଆଦମ ଆମ ଶରୀର ମଧ୍ୟରେ କେତେଟା ହାଡ଼ ଅଛି? 206। କେତେଟା ହାଡ଼? ଆଦମଙ୍କ ଶରୀର ମଧ୍ୟରେ କେତେଟା ହାଡ଼ ଥିଲା? କେତେଟା ଥିଲା? 207 ଥିଲା। ବଢିଆ ମ୍ୟାଥମେଟିକ୍ସ ଜ୍ଞାନ ଅଛି, ଯାହା ହଉ, ବହୁତ ବଢିଆ। ଆଦମଙ୍କ ଶରୀର ମଧ୍ୟରେ କେତେଟା ହାଡ଼ ଥିଲା? 207। ଆଦମଙ୍କ ଶରୀର ମଧ୍ୟରେ କେତେଟା ହାଡ଼ ଥିଲା? କେତେଟା? ଗୋଟେ ହାଡ଼ ବାହାର କରାହେଲା, ଗୋଟେ ହାଡ଼ ବାହାର କରାହେଲା। ଇଆଡ଼େ ବସିଛନ୍ତି ଗୋଟିଏ ହାଡ଼ ବାଲା, ଇଆଡ଼େ ବସିଛନ୍ତି କେତେଟା ହାଡ଼? 206 ହାଡ଼। କେତେଟା ହାଡ଼? କିନ୍ତୁ ଗୋଟିଏ ହାଡ଼ କଣ କଲା? 206ଟା ହାଡ଼ର ବେକରେ ଲଟକି ଗଲା। କଣ କଲା? ଲଟକି ଗଲା। ତ ସେଇଥିପାଇଁ ଏବେ ପରିବାର ଭିତରେ ଏ ଗୋଟିଏ ହାଡ଼ ସେମାନେ ଦେଖୁନାହାନ୍ତି, ମୁଁ ଗୋଟିଏ ହାଡ଼ ବାପା, ଏ 206ଟା ହାଡ଼ ସାଙ୍ଗରେ କାହିଁକି ମୁଇଁ ଲାଗିବି? କିନ୍ତୁ ଏ 206ଟା ହାଡ଼କୁ ଉଠ ବସ କରାଇ ଦଉଛନ୍ତି। ମୁଇଁ ଯାହା କହିବି ତୁଇ ସେୟା କରିବୁ। ଆଜ୍ଞା ଯେମିତି କହୁଥିଲେ ଆମର ତୁରୁକ ଆଜ୍ଞା, ଆମର ଯୋଉ ପାଷ୍ଟର ଆଜ୍ଞା ଯେ କଣ କହୁଥିଲେ, ଶାଶୁ ବୋହୂର କଳି, ପରିବାର ମଧ୍ୟରେ ଅଶାନ୍ତିର ବିଷୟବସ୍ତୁ ଭୟଙ୍କର ଭାବରେ କାର୍ଯ୍ୟ କରେ। ମୋର ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପରମେଶ୍ୱର ଗଢ଼ିଛନ୍ତି, ଆପଣମାନଙ୍କୁ ପ୍ରେମ କରନ୍ତି, ଆପଣମାନଙ୍କୁ କଣ କରିଛନ୍ତି? ବହୁତ ପ୍ରେମ କରନ୍ତି। ଆପଣମାନେ କଣ କରିବାର ଅଛି? ଗୋଟେ ସ୍ତ୍ରୀ ଯଦି ଘରକୁ ସଜାଡ଼ିବ, ସେ ସଜାଡ଼ି ହେଇଯିବ। ଯଦି ଭାଙ୍ଗିବାକୁ ଚେଷ୍ଟା କରିବ, ସେ ଛାରଖାର ହେଇଯିବ। ମୁଁ ଜାଣିଛି, ମୁଁ ଦେଖିଛି, ବହୁତ କେସ୍ ଆସୁଛି ଆମ ପାଖକୁ। ଆମେ ତାକୁ କଣ କରୁଛୁ, କୋଉ ପ୍ରକାରର ମ୍ୟାନେଜ କରୁଛୁ, ଆଉ ଦରକାର ପଡ଼ିଲେ ମୁଁ ସେ ଥାନା ଭିତରେ ହିଁ ମୁଁ ପ୍ରାର୍ଥନା କରିଦେଉଛି ସେମାନଙ୍କ ପାଇଁ। ଗୋଟେ ସ୍ତ୍ରୀ ବହୁତ କଷ୍ଟ ସହୁଛି ସ୍ୱାମୀର ଅତ୍ୟାଚାରରେ ମଧ୍ୟ। ସ୍ୱାମୀ ଯଦି ମଦ୍ୟପ ହେଇଗଲା, ତା ପରିବାର ଛିନ୍ନ ହେବାକୁ ବସୁଛି। କିନ୍ତୁ ସ୍ତ୍ରୀ ଯଦି ଅନ୍ୟ ପ୍ରକାରର ଦିମାଗର ହେଇଗଲା, ତୋର ମା ଭଉଣୀ କାହିଁକି ରହିବେ ମୋର ଘରେ? ମୋର ସମ୍ପତ୍ତି ମୋ ତୋର ମା ଭଉଣୀକୁ ଦେବି ନାହିଁ। କିନ୍ତୁ ଇଆଡ଼େ ତାର ମା ଭଉଣୀକୁ ସବୁ ଦଉଥିବ, କିନ୍ତୁ ସ୍ୱାମୀର ମା ଭଉଣୀ ହଉଛି ଅଲଗା ହେଇଯିବେ। ହାଲେଲୁୟା। ତ ଏଇ ସମୟରେ ମୁଁ ତାକୁ ଯେତେବେଳେ ପଚାରିଲି, ତୁ କହ ତୁ କିଏ ଅଛୁ? କହିଲା, ମୁଁ ଦେବୀ ଭୈରବୀ ଅଛି। ତୁ ଆସିଲୁ କେମିତି? କହିଲା, ଆମେ 10ଟା ଦେବୀ ତୋର ଭଉଣୀ ଦେହରେ ଥିଲୁ, ଆଉ 3 ଦିନ ଭିତରେ ତୋ ଭଉଣୀକୁ ଆମେ ଖତମ କରିଦେଇ ଖାଇ ଦେଇଥାନ୍ତୁ, ଆଉ ତୁ ଆସିଗଲୁ। ତୁ ଯେତେବେଳେ ଆସିକି ପ୍ରାର୍ଥନା କଲୁ ନ ଖାଇ ନ ପିଇ, ପ୍ରଭୁ ଯୀଶୁ ଦୂତମାନ ସହିତ ତୋ ଘରକୁ ପଲେଇ ଆସିଲେ। ହାଲେଲୁୟା।
ହାଲେଲୁୟା।
ଦେଖ, ମୁଁ ଜଣେ ଅଯୋଗ୍ୟ ଏଇ ପ୍ରକାରର ବ୍ୟକ୍ତି ଘରକୁ ପ୍ରଭୁ ସ୍ୱର୍ଗରୁ ଓହ୍ଲେଇକି ଆସୁଛନ୍ତି, କାରଣ ମତେ ସୁରକ୍ଷା ଦେବା ପାଇଁ। ମତେ ମୋ ପ୍ରତି ସେ ଏତେ ପ୍ରେମ କଲେ ଯେ ସ୍ୱର୍ଗରୁ ସେ ଉତରି ଆସିଲେ ଦୂତମାନ ସହିତ। ତାପରେ ଆମେ କିଏ କୁଆଡ଼େ ଛିନଛତର ହେଇକି ପଳେଇଲୁ। ଆଉ ମୁଁ 1.5 ବର୍ଷ ହେଲାଣି ମୁଁ କିଛି ଖାଇ ନାହିଁ। ଆଙ୍କ ଘରକୁ ଆସିଲି କିଛି ଖାଇକି ଯିବି ବୋଲିକି, ଏଇଠି ବି ତୁଇ ଆସିଗଲୁ ବାଲା। ମୁଁ ତାପରେ ପଚାରିଲି ତାକୁ, ମୋ ମା ଭଉଣୀ କାହିଁକି ପୋଡ଼ିକି ମଲେ? ମୋ ସ୍ତ୍ରୀ କାହିଁକି ପୋଡ଼ିକି ମଲେ? କହିଲା, ତୋ ମା ଭଉଣୀକୁ ଆମେ ଖାଇଛୁ, ତୋ ସ୍ତ୍ରୀକୁ ମଧ୍ୟ ଆମେ ଖାଇଛୁ। ଯାହାକୁ ମୁଁ ଘରେ ରଖିକି ପୂଜା କରୁଛି, ସେ ମୋ ମା ଭଉଣୀକୁ ଖାଉଛି, ମୋ ସ୍ତ୍ରୀକୁ ଖାଉଛି। ମୁଁ ଦେବୀମାନଙ୍କୁ ପଚାରିଛି, ମୁଁ ପ୍ରାୟ 1000 ଖଣ୍ଡେ ଦେବୀ ଦେବତାକୁ ଚଢ଼େଇଛି, ତମେ ଖାଅ କ'ଣ? ସେମାନେ କୁହନ୍ତି ଯେ ଆମେ ରକ୍ତ ଖାଉ। କାହାକୁ ଖାଇବେ? ଯୋଉ ମଣିଷ ମନ୍ଦିରକୁ ଯାଉଛି ଦର୍ଶନ କରିବା ପାଇଁ, ସେ ମନ୍ଦିରରେ ତ ଆଉ ବଳି ଦିଆ ହଉନାହିଁ, ତ ସେଇଥିପାଇଁ ଭଲ ବୁଦା ଆସିଛି ଭାବିକି ଗାଡ଼ି ଭିତରକୁ ପଳେଇ ଆସନ୍ତି, 5, 7 ଏମିତି ପଳେଇ ଆସନ୍ତି। ଗୋଟିଏ ଦେବୀ ସେ ଡ୍ରାଇଭର ଭିତରେ ପଶେ, ଆଉ ଡ୍ରାଇଭର କେବଳ ନାମକୁ ମାତ୍ର ଷ୍ଟେରିଂ ଧରିକି ଠିଆ ହେଇଥାଏ, ବସିଥାଏ, କିନ୍ତୁ ଚଲାଏ ଆମର ଗୋଟେ ଦେବୀ। ଆଉ ଆମେ ଆକ୍ସିଡେଣ୍ଟ କରାଉ ଆଉ ରାସ୍ତାରେ ତାକୁ ଖତମ କରିଦେଉ, ଯେତିକି ଆମର ଆବଶ୍ୟକତା ସେତିକି ଖାଇବୁ ଆଉ ତାପରେ ଚାଲିଯିବୁ। ମୋର ଭାଇ ଏବଂ ଭଉଣୀମାନେ, ଭୟଙ୍କର ଭାବରେ ଦୁଷ୍ଟାତ୍ମା ମାନଙ୍କର କାର୍ଯ୍ୟ ଚାଲିଛି। ତ ସେଇଥିପାଇଁ ଆପଣମାନଙ୍କୁ କ'ଣ କରିବାର ଅଛି? ପ୍ରଭୁଙ୍କ ସାନ୍ନିଧ୍ୟ ପାଇବା ପାଇଁ, ଯେମିତି ଆଜ୍ଞା କହୁଥିଲେ, ପ୍ରଭୁଙ୍କର ପ୍ରଥମେ ତାଙ୍କ ରାଜ୍ୟକୁ ଆମେ ଅନ୍ୱେଷଣ କରିବା, ଅନ୍ୱେଷଣ କରିବା, ତାହେଲେ ଆମେ କ'ଣ ହେବା? ଆମେ ଶକ୍ତି ପ୍ରାପ୍ତ ହେବା। ତ ସେଇଥିପାଇଁ ଶୈତାନ ସହିତ ସଂଗ୍ରାମ କରିବା ପାଇଁ ହେଲେ ଆମକୁ କ'ଣ କରିବାର ଆବଶ୍ୟକତା ଅଛି? ଆମକୁ ପ୍ରାର୍ଥନା, ଅହରହ ପ୍ରାର୍ଥନା କରିବାର ଆବଶ୍ୟକତା ଅଛି। ଆଉ ମୋର ପ୍ରାର୍ଥନା ସେଇ ପ୍ରକାରର ଅଟେ। ମୁଁ ଉପବାସ ବହୁତ ଭଲ ପାଏ। ମୁଁ ଯେତେବେଳେ ଡିସେମ୍ବର ମାସ, ନଭେମ୍ବର ମାସ 28 ତାରିଖରୁ ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ବର୍ଷ ମୁଁ ଉପବାସ ପ୍ରାର୍ଥନା କରିବାକୁ ବସିଲି। କାରଣ ମୋର ସଂଗ୍ରାମଟା କୌଣସି ମନୁଷ୍ୟ ସହିତ ନୁହେଁ। ମୁଁ ଯେଉଁଦିନରୁ ଯୀଶୁଙ୍କ ପାଖରେ ଆସିଲି, ଅହରହ ଶୈତାନ ମାନଙ୍କ ସହିତ ମୋର ସଂଗ୍ରାମ ଚାଲିଛି ଭୟଙ୍କର ଭାବରେ। ଆଉ ଏ ଆମ ଗାଁର ଯୋଉ ଶିଳ୍ପା ବୋଲିକି ଗୋଟେ ଝିଅ ଅଛି, ମୁଁ ଦଶମପୁରରେ ଥାଏ ସେତିକିବେଳେ, କିରୋସିନ ଢାଳିଲା ଆଉ ନିଆଁ ଲଗେଇଦେଲା ନିଜ ଶରୀରକୁ। ଆଉ ସେତେବେଳେ ମୁଁ ଜାଣିଲି ଯେ ଏଇଟା ଆମ ଗାଁର ଗୋଟେ ଦେବତା ନିଆଁ ଲଗେଇଛି। ତାପରେ ମୁଁ ହସ୍ପିଟାଲକୁ ଗଲି, ତାର ଦେହ ଉପରେ ହାତ ରଖିଲି, ପ୍ରାର୍ଥନା କଲି, ସମସ୍ତ ଜଳାପୋଡ଼ାକୁ ବିତାଡ଼ିତ କଲି। ଆମ ଗାଁରେ ଯେତିକି ଲୋକ ପୋଡ଼ିଛନ୍ତି କିଏ ବଞ୍ଚି ନାହାନ୍ତି। ମୁଁ ପ୍ରଭୁଙ୍କୁ କହିଲି, ପ୍ରଭୁ, ଆକୁ ଆମେ ଶୈତାନର ହାତରେ ସମର୍ପଣ କରିବୁ ନାହିଁ, ଆଉ ତମେ ସର୍ବଶକ୍ତିମାନ, ଏ ଜିନ୍ଦା ରହିବ। Hallelujah. Praise the Lord.
Praise the Lord.
ତାପରେ ଆମେ ପ୍ରାର୍ଥନା କଲୁ, ସେ ପ୍ରଭୁ ତାକୁ ଆଶ୍ଚର୍ଯ୍ୟ ଭାବରେ ତାକୁ ସୁସ୍ଥ ଦେଲେ। ସେତିକିବେଳେ ମୁଁ ଯେତେବେଳେ ପ୍ରାର୍ଥନା କରେ, ସେଇଠି ଉପବାସ ପ୍ରାର୍ଥନା କରେ ଆଉ ଅଗ୍ନି ପଠାଏ, ସେତେବେଳେ ସେ କୁହେ, ମତେ ବଳରାମ ଅଗ୍ନି ପଠଉଛି। ତା ବାପା ମତେ ଫୋନ କରି କୁହେ, ଭାଇନା, ଆଉ ଇଏ ଏମିତି କହୁଛି, ତୁମେ ଅଗ୍ନି ପଠଉଛ କି? ମୁଁ କହିଲି, ବାପରେ, ଯାହା ହଉ ମୋର କାର୍ଯ୍ୟ କରୁଛି। ମୁଁ ଯୋଉ ଅଗ୍ନି ପଠଉଛି ଶୈତାନ ପାଖକୁ, ଶୈତାନ ପାଖରେ ପହଞ୍ଚୁଛି, ସେ ଛଟପଟୁଛି। Hallelujah.
Hallelujah.
Praise the Lord.
Praise the Lord.
ମୁଁ ଯୋଉ ଏ ଉପବାସ ପ୍ରାର୍ଥନା ମୁଁ କଲି, ମୁଁ ରାତି 1 ବଜେରୁ ମୁଁ ଆରମ୍ଭ କରେ ପ୍ରାର୍ଥନା। କେତେବେଳେ? କାହିଁକିନା ମୋର ସଂଗ୍ରାମ ହଉଛି ଡାର୍କନେସ୍ ସହିତ, ଅନ୍ଧକାର ସହିତ ମୋର ସଂଗ୍ରାମ। ମତେ ଲଢ଼ିବା ପାଇଁ ପ୍ରଭୁ ମତେ ଅନୁଗ୍ରହ କରିଛନ୍ତି, ତ ସେଇଥିପାଇଁ ମତେ ପ୍ରସ୍ତୁତ ହେବାକୁ ପଡ଼ିବ। ସେଇଥିପାଇଁ ମତେ କ'ଣ ହେବାକୁ ପଡ଼ିବ? ପ୍ରସ୍ତୁତ ହେବାକୁ ପଡ଼ିବ। କୋଉ ହିସାବରେ ମୁଁ ଏମାନଙ୍କ ସାଙ୍ଗରେ ଲଢ଼ିପାରିବି? 1 ବଜେରେ ମୁଁ ପ୍ରାର୍ଥନା ଆରମ୍ଭ କରିବି, ପ୍ରଶଂସା ଆରମ୍ଭ କରିବି, ସକାଳେ 6:30 ବାଜିଯିବ। ହାଲେଲୁୟା।
Hallelujah.
କେତେଟା ବାଜିବ? 6 ବାଜିବ। ସେତିକିବେଳେ ଶୈତାନ ମାନଙ୍କର ବିଚରଣ ଯିବା ଆସିବା ସମୟ, ପଶି ପାରନ୍ତି ନାହିଁ। କଣ କରିପାରନ୍ତି ନାହିଁ? ପଶି ପାରନ୍ତି ନାହିଁ। ଏ ପ୍ରାର୍ଥନା କରିବାର 5 ଦିନ ଭିତରେ ପ୍ରଭୁ ଶୈତାନ ମାନଙ୍କୁ ଗୋଟେ ଗୋଟେ କରି ମୋ ପାଖକୁ ଆଣିବାକୁ ବସିଲେ। ଫାଷ୍ଟ ଶୈତାନ ଆସିଲା ଗୋଟେ କୁକୁଡ଼ା ଗଞ୍ଜା ହେଇକି। ମୁଁ ତାକୁ ଯେତେବେଳେ ଧରିବାକୁ ଯାଉଛି, ସାଙ୍ଗେ ସାଙ୍ଗେ ଗୋଟେ ଗଛ, ତେନ୍ତୁଳି ଗଛ ଅଛି ଆମ ଘର ପଛଆଡ଼େ, ସେ ତେନ୍ତୁଳି ଗଛରେ ଯାଇକି କ'ଣ ହେଲା, ଉଡ଼ିଗଲା। ଆଉ ସେଇଠି ଗୋଟେ ଦେବୀ ହେଇଗଲା।
କଣ ହେଇଗଲା? ଦେବୀ ଗୋଟେ ହେଇଗଲା। ଆଉ ସେ ଗଛରେ ଆହୁରି ଚାରିଟା ଦେବୀ ଥିଲେ। ମୁଁ ତାପରେ କହିଲି, ପ୍ରହାର କରୁଛି, ଅଗ୍ନି ଜଳିଯା, ଜଳିଯା ଅଗ୍ନି ଦ୍ୱାରା। ଯେମିତି କହିଛି, ସାଙ୍ଗେ ସାଙ୍ଗେ ପାଞ୍ଚଟା ଯାକ ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲେ। ବାପରେ, hallelujah, Praise the Lord.
Hallelujah. Praise the Lord.
ତାପରେ ସେଇଠୁ ତାର 5 ଦିନ ପରେ ମୁଁ ଦେଖୁଛି ଛୋଟ ଛୋଟ ସାପ ଗୁଡାକ, ନାଗ ସାପ ଗୁଡାକ ଆମର ଘର ଭିତରେ ବିଚରଣ କରୁଛନ୍ତି। ଆଉ ସେ ନାଗ ସାପ ଭିତରୁ ଗୋଟିଏ ନାଗ ସାପର ମୁକୁଟ ପିନ୍ଧିଛି। କଣ ପିନ୍ଧିଛି? ମୁକୁଟ ପିନ୍ଧିଛି। ମୁଁ ତାପରେ ସେ ସାପମାନଙ୍କୁ ମାରିବାକୁ ବସିଲି। ଯେତେବେଳେ ମାରିବାକୁ ବସିଲି, ସେମାନେ ମାଟି ଭିତରେ ପଶିଗଲେ, ପୁରା ମାୟା ହେଇଗଲେ। ତାପରେ ମୁଁ ଏମାନେ ବାହାରିଲେ କୋଉଠୁ ବୋଲିକି ଯାଇକି ଦେଖୁଛି, ବାହାରେ ଏତେ ବଡ଼ ବଡ଼ ନାଗ ସାପ ଗୁଡ଼ା ଫଣା ଟେକି ବୁଲୁଛନ୍ତି। ଆଉ ସେତିକିବେଳେ ମତେ ଯେମିତି ଦେଖିଲେ, ସାଙ୍ଗେ ସାଙ୍ଗେ ଯାଇକିନା ମୋର ଉପରେ ପଡ଼ିକି ଚାଲିଗଲେ। ହାଲେଲୁୟା।
Hallelujah.
ତାର ଫେର ପୁଣି 5-6 ଦିନ ପରେ ଗୋଟେ ଏତିକି ବଡ଼ ଗୋଟେ ମହାନ ଇଏ ପୁରା ଏମିତି ହେଇକି ଚାଲିକି ଆସୁଛି। ମୁଁ ଦେଖୁଛି, ବାପରେ, ଏତିକି ସୁନା ଲଗେଇଛି, ଏଇଠି ଗୋଟେ ଏତେ ବଡ଼ ତାଲା, ସୁନାର ତାଲା ଗୋଟେ ଲଗେଇଛି। ଆଉ ମୁଁ ତାକୁ ଯେମିତି ଦେଖିଲି, ଏଇଟା ଶୈତାନ କହିକି ତାର ଦିଟା ହାତକୁ ଧରି ପକେଇଲି, ବୁଲେଇ ବୁଲେଇ ମାରିବାକୁ ବସିଲି। ତାପରେ ସେ ଚୂର୍ଣ୍ଣ ହେଇଗଲା। ହାଲେଲୁୟା।
Hallelujah.
ତାର କିଛି ଦିନ ପରେ ଫେର ପୁଣି ଏତେ ବଡ଼ ବଡ଼ ବଳଦ ହେଇକି ଆସିଲେ ମୋ ପାଖକୁ। ତାଙ୍କର ଶିଙ୍ଗକୁ ଧରିଲି, ତାପରେ ତାକୁ ପଚାରିବାକୁ ବସିଲି। ଆଉ ଲାଷ୍ଟ ଦିନ ତିନିଟା ଗାଡ଼ିରେ ଶୈତାନ ମାନେ ଆସିଲେ, ବଡ଼ ବଡ଼ ଟ୍ରକରେ ଆସିଲେ। ମୁଁ ଦେଖୁଛି ସେ ଯୋଉ ଦଶମଙ୍କର ଯୋଉ ଥାନା ପାଖରେ ଯୋଉ ଛକ ଅଛି, ଯୋଉ ଟର୍ଣ୍ଣିଂଟା ଅଛି, ସେଇ ଟର୍ଣ୍ଣିଂରେ ତିନିଟା ଗାଡ଼ି ଯାକ ଆଗ ପଛ ହେଇକି ରଖିଲେ। ଆଗ ଟ୍ରକରେ ଦିଟା ଶିବ ଅଛନ୍ତି। କଣ ଅଛନ୍ତି? ଶିବ ଦୁଇଟା ବସିଛନ୍ତି। ତା ପଛର ଟ୍ରକରେ ରାମ ଲକ୍ଷ୍ମଣ ମାନେ ବସିଛନ୍ତି। ଆଉ ତା ପଛରେ ଆଉ କେତେ ବସିଛନ୍ତି ଯେ ତାର ହିସାବ ନାହିଁ, ତଳକୁ ଓହ୍ଲେଇ ପାରୁନାହାନ୍ତି। ତାପରେ ସେମାନଙ୍କୁ ମୁଁ ପ୍ରହାର କରିବାକୁ ବସିଲି। ତାପରେ ସେମାନେ କହିଲେ, ନାଇଁ, ଆମେ ଆଉ ଏ ରାସ୍ତା ଆଡ଼େ ଯାଇ ହବ ନାହିଁ, ଆମେ ରାଞ୍ଚି ପଳେଇବୁ। କୋଉଠି କହିଲେ? ରାଞ୍ଚି। ରାଞ୍ଚିରେ କଣ ଅଛି? ପାଗଲଖାନା ଅଛି। ରାଞ୍ଚିରେ କଣ ଅଛି? ପାଗଲଖାନା। ତ ସେଇଥିପାଇଁ ଯଦି କୌଣସି ସ୍ପିରିଟକୁ, ଦେବୀ ଦେବତାକୁ ଯଦି ଆମେ ତା ସହିତ ସଂଗ୍ରାମ କରିବା, ଆମକୁ ଶକ୍ତିଯୁକ୍ତ ହେବାକୁ ପଡ଼ିବ। କଣ ହେବାକୁ ପଡ଼ିବ? ଶକ୍ତିଯୁକ୍ତ ହେବାକୁ ପଡ଼ିବ। ସେଇଥିପାଇଁ ଆମକୁ ଧାଇଁବାର ଅଛି। ଆମେ ଗୋଟେ ପ୍ରଥମ କରିନ୍ଥୀୟ 9ର 24 ଆଉ 25 ପଦ ପଢ଼ିବା, କଣ ଲେଖା ଅଛି?
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ, ଏହା କି ତୁମେମାନେ ଜାଣ ନାହିଁ?
ଏଇଠି ଦେଖନ୍ତୁ, ଲେଖାଯାଇଛି, କଣ ଲେଖା ଅଛି?
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି,
ଯେଉଁମାନେ ରଙ୍ଗଭୂମିରେ ଦୌଡ଼ନ୍ତି, ସେମାନେ ସମସ୍ତେ ଦୌଡ଼ନ୍ତି ସତ,
ସେମାନେ ସମସ୍ତେ ଦୌଡ଼ନ୍ତି ସତ, କିନ୍ତୁ କେବଳ ଜଣେ ଯେ ପଣ ପାଏ,
କିନ୍ତୁ ଜଣେ ଯେ ପଣ ପାଏ,
ଏହା କି ତୁମେମାନେ ଜାଣ ନାହିଁ?
ଏହା କି ତୁମ୍ଭେମାନେ ଜାଣ ନାହିଁ?
ତୁମ୍ଭେମାନେ ଯେପରି ପଣ ପାଇବ,
ତୁମ୍ଭେମାନେ ଯେପରି ପୁରସ୍କାର ପାଇବ,
ଏଥିପାଇଁ ସେହିପରି ଦୌଡ଼।
ଏଇଥିପାଇଁ ସେଇମାନେ ଧାଇଁଲା ପରି ତୁମେ ମଧ୍ୟ ଧାଅ। ହାଲେଲୁୟା।
Hallelujah.
ଏବେ ଏତେ ଲୋକ ଥିଲେ, ସିବିଆଇ ଥିଲା, କ୍ରାଇମ ବ୍ରାଞ୍ଚ ଥିଲା, ହଜାର ହଜାର ପୁଲିସ ବାଲା ଥିଲେ, କିନ୍ତୁ ଧରିବା ଲୋକ, ଦାରା ସିଂଙ୍କୁ ଧରିବା ଲୋକ କେତେ ଜଣ?
ଜଣେ।
ଜଣେ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁ ଯେତେବେଳେ ଜଣକୁ ବାଛନ୍ତି, ଆପଣମାନଙ୍କୁ ବାଛିବେ, ଆପଣମାନଙ୍କୁ ବାଛିବେ, ଆପଣମାନଙ୍କୁ ବାଛିବେ। ଏଇଥିପାଇଁ ବାଛିବେ, କାରଣ ଆପଣମାନଙ୍କୁ ପ୍ରେମ ସେ ବହୁତ କରନ୍ତି। ତ ସେଇଥିପାଇଁ ଯୋଉମାନେ ରଙ୍ଗଭୂମିରେ ଧାଆନ୍ତି, ଏବେ ମତେ ପ୍ରଭୁ ଶିଖେଇଛନ୍ତି ତାଙ୍କ ରାଜ୍ୟରେ ଧାଇଁବା ପାଇଁ। ପ୍ରଭୁ ମତେ ଶିଖେଇଛନ୍ତି ତାଙ୍କର ଇଏରେ, ତାଙ୍କର ଯୋଉ ଫିଲ୍ଡ ଅଛି, ଯୀଶୁଙ୍କ ରାଜ୍ୟରେ ଧାଇଁବା ପାଇଁ ପ୍ରଭୁ ମତେ ଶିଖେଇଛନ୍ତି। ତ ସେଇଥିପାଇଁ ମୁଁ ଧାଉଁଛି। ଆଜି କେତେ ଜଣ ଫାଷ୍ଟିଂରେ ଅଛନ୍ତି? କେତେ ଜଣ ଅଛନ୍ତି କି? ଭଉଣୀ ଜଣେ ଅଛନ୍ତି, ଆଉ କିଏ ଅଛନ୍ତି? Hallelujah, hallelujah. କାରଣ ପ୍ରଭୁ ଯୀଶୁ କହିଲେ, ତାଙ୍କ ଶିଷ୍ୟମାନେ ଯେତେବେଳେ ପଚାରିଲେ, ପ୍ରଭୁ, ଏ ଭୂତକୁ କାହିଁକି ଆମେ ମାନେ ଛଡ଼େଇ ପାରିଲୁ ନାହିଁ? ପ୍ରଭୁ କହିଲେ, ପ୍ରାର୍ଥନା ଆଉ ଉପବାସ ବିନା ଏ ପ୍ରକାର ଭୂତକୁ ଛଡ଼େଇ ହେବ ନାହିଁ, ନାଇଁ କି? କଣ? ପ୍ରାର୍ଥନା ଆଉ ଉପବାସ ବିନା। ପ୍ରାର୍ଥନା ବି ଦରକାର, ଉପବାସ ବି ଦରକାର, ତାହେଲେ ଯାଇକି ସେଇ ପ୍ରକାରର ଭୂତକୁ ଆମେ ଛଡ଼େଇ ପାରିବା। ହାଲେଲୁୟା। ତ ସେଇଥିପାଇଁ ଆମେ ସମସ୍ତେ ଧାଉଁଛୁ ରଙ୍ଗଭୂମିର ସତ, କିନ୍ତୁ ଜଣେ ମାତ୍ର କଣ ପାଏ? ପୁରସ୍କାର ପାଏ। ଆମେ ଗାଲାତୀୟ 5ର 7 ଆଉ 8 ପଦ ପଢିବା। ଗାଲାତୀୟ 5ର 7 ଆଉ 8 ପଦ। ହଁ, ତୁମେମାନେ ତ ଉତ୍ତମ ରୂପେ ଦୌଡ଼ୁଥିଲ, କିଏ ତୁମ୍ଭମାନଙ୍କୁ ବାଧା ଦେଲା? ତୁମେମାନେ କଣ ହେଇଅଛ? ଅବାଧ୍ୟ, ସତ୍ୟର ଅବାଧ୍ୟ ହେଇଅଛ। କାହାର ଅବାଧ୍ୟ ହେଇଅଛ? କାହାର ଅବାଧ୍ୟ? ବାପରେ, ତୁମେମାନେ ତ ଉତ୍ତମ ରୂପେ ଦୌଡ଼ୁଥିଲ, ତ ତୁମକୁ କିଏ ବାଧା ଦେଲା ଯେ ତୁମେ ସତ୍ୟର ଅବାଧ୍ୟ ହେଇଅଛ? ସତ୍ୟ କିଏ? ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଏବଂ ମୁଁ ଜୀବନ, ମୋ ଦେଇ ନ ଗଲେ କି ସ୍ୱର୍ଗ ରାଜ୍ୟକୁ ଯାଇପାରେ ନାହିଁ। ତୁମେ ସତ୍ୟର ଅବାଧ୍ୟ ହେଇଅଛ। କାହାର ଅବାଧ୍ୟ ହେଇଅଛ? ସତ୍ୟ ମାନେ ଯୀଶୁଙ୍କର ଅବାଧ୍ୟ ହେଇଅଛ। ପ୍ରଭୁଙ୍କର ଯଦି ଅବାଧ୍ୟ ଆମେ ଯଦି ହେବା, ଆମେ ଉତ୍ତମ ରୂପେ ଦୌଡ଼ୁଥିଲେ ମଧ୍ୟ ଆମେ କଣ ହେଇଯିବା? ଆମେ ଆଉ ଉତ୍ତମ ରୂପେ ଦୌଡ଼ି ପାରିବା ନାହିଁ। ତ ସେଇଥିପାଇଁ ଆମକୁ ଧାଇବାର ଅଛି କୋଉ ରାସ୍ତାରେ? ପ୍ରଭୁଙ୍କ ରାସ୍ତାରେ। ଥରେ ମୁଁ ବାରିପଦାରୁ ସମ୍ବଲପୁରକୁ ଆସୁଥିଲି ବସରେ। କୋଉଠୁ? ବାରିପଦାରୁ ସମ୍ବଲପୁରକୁ ବସରେ ଆସିବାର ଥିଲା। ବସ୍ ଚାଲି ଯାଇଥିଲା ଅଧଘଣ୍ଟା ହେଲାଣି। ତ ମୁଁ ଦେଖିଲି ଯେ ସେଇଟା ହେଉଛି ଗୋଟିଏ ବସ୍ ବାରିପଦାରୁ ସମ୍ବଲପୁର ଆସିବା ପାଇଁ। ମୁଁ ସେଇଠି କୋର୍ଟ ସାକ୍ଷୀ ଦେବା ପାଇଁ ଯାଇଥିଲି। ଆଉ ସେତିକିବେଳେ ମୁଁ ଯେତେବେଳେ ବସଷ୍ଟାଣ୍ଡକୁ ଯାଇକି ପଚାରିଲି, ବସଷ୍ଟାଣ୍ଡରେ ଆଉ ଗୋଟେ ବସ୍ ଲାଗିଥାଏ କେଉଁଝରକୁ। ମୁଁ ତାକୁ ପଚାରିଲି, ସେ ନୀଳମାଧବ ବସ୍ କୁଆଡ଼େ ଗଲା? ସେ କହିଲା, ଆଜ୍ଞା, ନୀଳମାଧବ ବସ୍ ପଳେଇ ଗଲାଣି ଆଜ୍ଞା। ତମେ ଗଡ଼େଇ ପାରିବ କି? ନାଇଁ ଆଜ୍ଞା, ସେ ତ ଅଧଘଣ୍ଟା ଭିତରେ 30 କିଲୋମିଟର ଗଲାଣି, ଆଉ ସେ ବମ୍ବେ ଛକ ପାଖାପାଖି ହେଇଯାଇଥିବ। ମୁଁ ସେଠୁ କହିଲି, ଠିକ ଅଛି, ତମେ ମୋତେ କେଉଁଝର ପର୍ଯ୍ୟନ୍ତ ଟିକେଟ କାଟ, ମୁଁ କେଉଁଝରରେ ସେ ବସ୍ରେ ବସିବି। କୋଉଠି ବସିବି? ସମ୍ଭବ? ପ୍ରଭୁଙ୍କ ପାଇଁ କୌଣସି ଅସମ୍ଭବ ନାହିଁ। ହାଲେଲୁୟା।
ହାଲେଲୁୟା।
ପ୍ରଭୁଙ୍କ ପାଇଁ କୌଣସି ବିଷୟ ଅସମ୍ଭବ ନାହିଁ। ତ ବସ୍କୁ କେମିତି ଗଲେ ରହିବ? ବସ୍ଟା କେମିତି ଗଲେ ରହିବ ଅଧଘଣ୍ଟା? ଇଞ୍ଜିନ ଖରାପ ହେଲେ ମୁଁ ବି ତ ଯାଇପାରିବି ନାହିଁ। ତାକୁ ଛଡ଼ା ଆସିଲେ 10 ମିନିଟ୍ କି 15 ମିନିଟ୍ ଲାଗିବ। ତାହେଲେ କ'ଣ କରିବା? ବସ୍କୁ ତାର ଚକାକୁ ପଞ୍ଚର କରିବା। ହାଲେଲୁୟା। Praise Lord.
Praise Lord.
ତାର ଚକାକୁ କ'ଣ କରିବା? ପଞ୍ଚର କରିବା। ତାପରେ ମୁଁ କହିଲି, ବସରେ ବସିଲି, ସେ ବସରେ କହିଲି, ପ୍ରଭୁ ଯୀଶୁ, ଏ ଆଗରେ ଯୋଉ ନୀଳମାଧବ ବସ୍ ଯାଉଛି, ଏ ବସର ଚକାକୁ ମୁଁ ପଞ୍ଚର କରୁଛି, ତୁଇ ପଞ୍ଚର ହେଇଯା ଯୀଶୁଙ୍କ ନାଁରେ। ଏ ଆଗରେ ଯାଉଥିବା ନୀଳମାଧବ ବସର ଚକାକୁ ମୁଁ ପଞ୍ଚର କରୁଛି, ତୁ ପଞ୍ଚର ହେଇଯା ଯୀଶୁଙ୍କ ନାଁରେ। ଏ ଯୋଉ ବସ୍ ଯାଉଛି ନୀଳମାଧବ ବସ୍, ଏ ଚକାକୁ ମୁଁ ପଞ୍ଚର କରୁଛି, ପଞ୍ଚର ହେଇଯା ଯୀଶୁଙ୍କ ନାଁରେ। ତାପରେ ପ୍ରଭୁଙ୍କୁ କହିଲି, ପ୍ରଭୁ ଚାହୁ ସେ ଗାଡ଼ିର ଚକାକୁ ତୁମେ ପଞ୍ଚର କର, ମୁଁ କେଉଁଝରରୁ ବସିବି। ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି, ସେ ଚକାକୁ ତୁମେ ପଞ୍ଚର କଲ, ପ୍ରଭୁ ତୁମକୁ ଧନ୍ୟବାଦ ଦଉଛି, ମୁଁ କେଉଁଝରରୁ ବସିବି। ବାପରେ, କାରଣ ଯେ ବିଶ୍ୱାସ କରେ ସେ କାର୍ଯ୍ୟକାରିତା ହୁଏ। ହାଲେଲୁୟା।
ହାଲେଲୁୟା।
ତାପରେ କରଞ୍ଜିଆରେ ଆସିଲା, ସମସ୍ତେ ଆମେ ଓହ୍ଲେଇଲୁ, ସମସ୍ତେ ପରିସ୍ରା ଗଲେ। ମୁଁ ସେଇଠି କନଷ୍ଟେବଲ ମାନେ ପେଟ୍ରୋଲିଂ କରୁଥିଲେ, ମୁଁ ତାଙ୍କୁ ପଚାରିଲି, ଆଗରେ ଆଉ କ'ଣ ବସ୍ ଯାଇଛି କି? ସେମାନେ କହିଲେ, ନାଇଁ ଆଜ୍ଞା, ବସ୍ ଯାଇନି। ବାପରେ, ଏଇଟା ହଉଛି ଫାଷ୍ଟ ବସ୍, ତାମାନେ ସେ ବସ୍ ପଛରେ ରହିଗଲା ନାଇଁ କି? ମୁଁ କଣ୍ଡକ୍ଟରକୁ ପଚାରିଲି, ସେ ବାବୁ, ସେ ବସ୍ଟା କୁଆଡ଼େ ଗଲା? ନାଇଁ ଆଜ୍ଞା, ସେ ବମ୍ବେ ଚକରେ ପଞ୍ଚର ହେଇଛି ଯେ ପଞ୍ଚର। ହାଲେଲୁୟା। Praise the Lord. ତ ପ୍ରଭୁଙ୍କ ପାଖରେ ଯେଉଁମାନେ ଲାଗିକି ରୁହନ୍ତି, ଅସମ୍ଭବ କିଛି ନାହିଁ। କଣ ନାହିଁ? ଅସମ୍ଭବ କିଛି ନାହିଁ।
Hallelujah. Praise the Lord. ତ ଏହି ପରିପ୍ରେକ୍ଷୀରେ ଥରେ OIC ଥାନା ବାବୁ କ୍ୱାର୍ଟରରେ ଛାତ ପଡ଼ିବାର ଅଛି। କଣ ପଡ଼ିବାର ଅଛି? ବର୍ଷା ହଉଛି, ଭୟଙ୍କର ବର୍ଷା। କଣ ହଉଛି? ଛାତ ପଡ଼ିପାରିବ କି? ତାହେଲେ କଣ କଲେ ହବ ଛାତ ପଡ଼ିବ?